ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର। ହେ କରୁଣା ସିନ୍ଧୁ କାହିଁ ତୋର ପଟାନ୍ତର, ଧନ୍ୟ କରୁଣା ତୋହର। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ।
ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲ, ମୁଁ ମୀନାକ୍ଷୀ ମିଶ୍ର। ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଅନୁପମା ମହାନ୍ତି। ସେ ଜଣେ ଏପରି ବ୍ୟକ୍ତିତ୍ୱ ଯିଏକି ଜଣେ ସୁଗୃହିଣୀ, ଜଣେ ସମାଜସେବୀ, ଜଣେ ସେ ବି ରାଜନୀତି କ୍ଷେତ୍ରରେ କିଛି ଅଂଶଗ୍ରହଣ ମଧ୍ୟ କରିଥିଲେ ଏବଂ ଗୋଟେ ଉତ୍ତମ ମଦର, ମା ମଧ୍ୟ ଏବଂ ଉତ୍ତମ ସ୍ତ୍ରୀ ମଧ୍ୟ, ଏବଂ ସମ୍ପୂର୍ଣ୍ଣତାରେ ପୂର୍ଣ୍ଣତା ଆସିଛି। ସବୁ ମାନେ ସବୁ କ୍ଷେତ୍ରରେ ତାଙ୍କର ପୂର୍ଣ୍ଣତା ଦେଖିବାକୁ ମିଳେ। ତାହେଲେ କାହିଁକି ଡେରି କରିବା, ତାଙ୍କଠାରୁ କିଛି ଭଲ କଥା ଆମେ ଶିଖିବା। ଆସନ୍ତୁ ତାଙ୍କୁ କିଛି ତାଙ୍କଠାରୁ କିଛି ଭଲ, ଯାହା ଆମ ପାଇଁ ଉପଯୋଗୀ, ଆମ ପାଇଁ ଆଗକୁ ବଢ଼ିବାର, ଆମକୁ କିଛି ଜାଣିବା ପାଇଁ, ଶିଖିବା ପାଇଁ ତାଙ୍କ ପାଖ ମୁଖରୁ ଆମେ କିଛି ଜାଣିବା। ଆସନ୍ତୁ ତାଙ୍କୁ ତାହେଲେ ପଚାରିବା କିଛି, ଆଉ ଖଟା ମିଠା କଥା ମଧ୍ୟ ମଜା କରିବା ଏବଂ କିଛି ବହୁତ ଉପଯୋଗୀ କଥା ମଧ୍ୟ ତାଙ୍କଠୁ ସାଉଁଟିବା। ଆସନ୍ତୁ ତାହେଲେ, ଆମ ପାଖରେ ଉପସ୍ଥିତ ଅଛନ୍ତି ଅନୁପମା ମହାନ୍ତି। ବହୁତ ଭକ୍ତି ନମସ୍କାର ଅପା।
ନମସ୍କାର।
ବହୁତ ଭକ୍ତି କରେ, ବହୁତ ଭଲ ପାଇବା ମୋର ଅଛି, ଅପା କହିବେ। ଆଉ ତେଣୁ ଆପଣ ମଧ୍ୟ ଦେଖି ତାଙ୍କରି କଥାରୁ ଶୁଣିକି ଆପଣ ନିଶ୍ଚୟ ଜାଣିପାରିବେ ସେ କିପରି ବ୍ୟକ୍ତିତ୍ୱ। ଅପା, ଆପଣ ତ ଆଜି ବରିଷ୍ଠ ନାଗରିକରେ ପହଞ୍ଚିଲେଣି। ଆପଣଙ୍କର ପିଲାଦିନ କେବେ କଟିଥିଲା, କୋଉଠି କଟିଥିଲା?
ନା, ମୁଁ ପ୍ରଥମରେ କହିବି ଟିକେ।
ଆଜ୍ଞା।
ଆଜି ଆମର ମଦର୍ସ ଡେ।
ଆଜି ମଦର୍ସ ଡେ।
ଆଜି ମଦର୍ସ ଡେ।
ତେଣୁ
ଏଇ ମଦର୍ସ ଡେ ଗୋଟେ ଏତେ ବିଶେଷ ଦିନ, ଯେଉଁଟାକି ମା ମାନଙ୍କର ଏ ସଂସାର ପ୍ରତି କ'ଣ ଅବଦାନ ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ମା ମାନଙ୍କର ପିଲାମାନେ ଯଦି ଭଲ ହେବେ ତାହେଲେ ସେଇ ମା ମାନଙ୍କ ପାଇଁ, ପିଲାମାନେ ଯଦି ଖରାପ ହେବେ ସେଇ ମା ମାନଙ୍କ ପାଇଁ। ତେଣୁ ମା ମାନଙ୍କର ଅବଦାନ କେହି ଇଗ୍ନୋର କରିପାରିବେ ନାହିଁ। ତେଣୁ ଆଜି ଭଳିଆ ଗୋଟେ ଦିନରେ ମୀନାକ୍ଷୀ ଆମ ଘରକୁ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ସହଯୋଗୀ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ମଦର୍ସ ଡେ ପାଇଁ ଆପଣ କହିଲେ, ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଟିକେ କେମିତି ଆପଣ ପିଲାମାନେ କେମିତି, ତାଙ୍କ ବିଷୟରେ ଟିକେ କହିଦିଅନ୍ତୁ। କିଏ କିଏ ଅଛନ୍ତି?
ମୋ ପିଲାମାନେ
ପୁଅ, ବୋହୂ, ନାତି ନାତୁଣୀ କେମିତି, ଆପଣ ତାଙ୍କ ଉପରେ ଟିକେ।
ଶୁଣ, ମୋର ଏକ ପରିପୂର୍ଣ୍ଣ ସଂସାର। ମୋର ପୁଅ, ବୋହୂ, ନାତି ନାତୁଣୀ, 2 ପୁଅ ଗୋଟିଏ ଝିଅ।
ଗୋଟେ ଝିଅ।
ସମସ୍ତେ କିନ୍ତୁ ମୋ ଅନୁସାରେ ଚଳନ୍ତି। ଆଉ ମୋ ଅନୁସାରେ ଚଳନ୍ତି ମାନେ ନୁହେଁ ଯେ ତାଙ୍କର ଇଚ୍ଛାକୁ ମୁଁ ଇଗ୍ନୋର କରେ, ମାନେ ମୁଁ ଯାହା କହେ
ଆପଣ ତାଙ୍କୁ ବି ବୁଝିପାରନ୍ତି, ତାଙ୍କ କଥାକୁ ବୁଝିପାରିକି ସେଇ ଅନୁଯାୟୀ।
ବୁଝିପାରିକି ତାଙ୍କର କ'ଣ ଆବଶ୍ୟକତା ମୁଁ ସେଇଟା ପୂରଣ କରେ।
ସେଇ ତ ଉତ୍ତମ ମଦର, ଗ୍ରେଟ୍ ମଦର।
ମୋ ଛୁଆ ମୋ ଛୁଆ କେମିତି ପାଠ ପଢ଼ିବେ, କ'ଣ ପଢ଼ିବେ, କ'ଣ କେତେବେଳେ ଉଠିବେ, କ'ଣ କରିବେ ଇତ୍ୟାଦି, ତାଙ୍କ ଲାଇଫଟା କେମିତି ଷ୍ଟାର୍ଟ ହେବ ଏଇଟା ମୁଁ ଡିସାଇଡ଼୍ କରେ। ସେଇଥିପାଇଁ ରାତି 4ଟାରୁ ଉଠି ମୁଁ ମୋ କାର୍ଯ୍ୟକ୍ରମ ସାରିକି ମୋ ଛୁଆମାନଙ୍କ କଥା ମୁଁ ବୁଝେ।
ଆପଣ ରାତି 4ଟାରୁ ଉଠନ୍ତି?
ହଁ।
ଏବେ ବି ଉଠୁଛନ୍ତି?
ନା, ଏବେ ତ 4ଟା 45ରୁ ଉଠେ, 5ଟା।
ଟିକେ ହଁ, ହଉ, ମାନେ ଏବେ ବି ସେଇଟା ଜାରି ରଖିଛନ୍ତି?
ହଁ, ମୁଁ 5ଟାରୁ ଉଠେ। ଆଉ ଛୁଆମାନେ ମୋର ବହୁତ ବାଧ୍ୟ। ଆଉ ସେତେବେଳେ କେହି କହିବନି ଯେ ୟାଙ୍କର ଛୁଆମାନଙ୍କୁ ଆକୁ ତମେ କେମିତି ମଣିଷ କରୁଛ, ସେମାନେ ମୋତେ ପଚାରନ୍ତି। କେମିତି ମଣିଷ କରିଛ ଏତେ ସୁନ୍ଦର ଭାବରେ, ଏତେ ବାଧ୍ୟ, ଏତେ ବିନୟୀ, ଚୋରି ଫୋରି କିଛି ନାହିଁ, କୌଣସି ପ୍ରକାର ବଦମାସି ନାହିଁ।
ଏତେ ସୁନ୍ଦର ଭାବରେ
ଆମେ ସବୁ ଯେତେବେଳେ ବୁଲିବାକୁ ଯାଉ, କେତେବେଳେ କେଉଁଝର, କେତେବେଳେ କୁଆଡ଼େ, ମୋତେ କେମିତି ଏ ଛୁଆଙ୍କୁ ବଢ଼େଇଛ ତମେ?
ବଢ଼ିଛନ୍ତି ତ।
ଆପଣ ତାହେଲେ ବହୁତ ଗର୍ବିତ ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ଗର୍ବିତ ନୁହେଁ, ମୁଁ ସମାଜକୁ ଗୋଟେ ଭଲ ଛୁଆ ଭେଟି ଦେଇପାରିଛି, ସେତିକି ମୋର ଯାହା ଅଫସୋସ ରହିଯାଇଛି ମୋ ଜୀବନରେ, ତାଙ୍କରି ଦ୍ୱାରା ମୋର ପରିପୂରଣ ହେଉଛି।
ପରିପୂର୍ଣ୍ଣ ହେଇଯାଇଛି।
ବୁଝିଲ?
ତେଣୁ ମାନେ ସବୁ ଆଶା ଯାହା ଥିଲା ପିଲାଙ୍କ, ମାନେ ପିଲା ମୋର ଏମିତି ହେବେ, ଯାହା ତା ସ୍ୱପ୍ନ ଥିଲା ତା ସାକାର ହେଇଛି।
ମୁଁ ଯୋଉ ହର୍ଡଲ ସବୁ ମାନେ ଫେସ୍ କରିଛି ଛୁଆଟି ଦିନରେ, ସେଇଥିପାଇଁ ମୁଁ ଚାହିଁଲି ମୋ ଛୁଆ ଏଇଆ ପଢ଼ିବେ। ତେଣୁ ମୁଁ ଚାକିରି ପଛେ ଛାଡ଼େ, ମୋ ଛୁଆମାନଙ୍କ ପାଇଁ ମୁଁ ଇଂଲିଶ ମିଡ଼ିୟମରେ ପଢ଼ିବେ। ସେ ଶୁଣ, ଇଂଲିଶ ମିଡ଼ିୟମଟାକୁ ତୁମେ ଖରାପ ଭାବନି।
ନା।
ସେତେବେଳେ ଇଂଲିଶ ମିଡ଼ିୟମଟା ବହୁତ ଭଲ ଥିଲା।
ଥିଲା ସେ।
ସମସ୍ତେ ପଢ଼ିବାକୁ ଚାହିଁଥିଲେ ବି ପଢ଼ି ପାରୁନଥିଲେ। ତେଣୁ ମୁଁ ଚାହିଁଲି ମୁଁ ଏଇଠି ରହିବି, ମୋ ଛୁଆଙ୍କୁ ମୁଁ ମଣିଷ କରିବି, ମୁଁ ଚାକିରି ପଛେ ଛାଡ଼େ। ତେଣୁ ମୁଁ ସେଇଠି ଏଇଠି ରହିଲି, ଭୁବନେଶ୍ୱରରେ ରହିଲି। ଷ୍ଟୁଆର୍ଟ ସ୍କୁଲରେ ମୋ ପିଲାମାନେ ପାଠ ପଢ଼ିଲେ। ତାପରେ ଜଣେ ଡିଏମ୍ ସ୍କୁଲରେ ପଢ଼ୁଥିଲା ଅବଶ୍ୟ ସାନଟା। ଆଉ ଭଲ ପାଠ ପଢ଼ିଲେ, ଭଲ ପିଲା ହେଇଗଲେ, ଭଲ ମଣିଷ ଗୋଟେ ଗୋଟେ ହେଇକି ବାହାରିଛନ୍ତି।
ସମସ୍ତେ ଗୋଟେ ମେନ୍ ମଣିଷଟି ହେଇଛନ୍ତି, ହେଇପାରିଛନ୍ତି।
ସେତିକି। ଗୋଟେ ଗୋଟେ ଭଲ ମଣିଷ ଯାହାକୁ ମୁଁ ସମାଜକୁ ଭେଟି ଦେଇପାରିଛି।
ଭେଟି ପାରିଛନ୍ତି। ବହୁତ ବଢ଼ିଆ। ଏଇଟା ପଏଣ୍ଟ ଆଉଟ୍ କରନ୍ତୁ ଏବଂ ଏଇଟା ହିଁ ମନେ ରଖନ୍ତୁ, ପିଲାଙ୍କୁ ଗଢ଼ିଲା ବେଳେ ଆପଣ ଗୋଟେ ଭଲ ମଣିଷ ଆଗ ସଂସ୍କାର ଦେଇ, ସଂସ୍କାର ଶିକ୍ଷା ଦିଅନ୍ତୁ, ଭଲ ମଣିଷଟିଏ କରି ଗଢ଼ି ତୋଳନ୍ତୁ, ଆପଣଙ୍କର ପରିବାର ପରିପୂର୍ଣ୍ଣ ହୋଇପାରିବ। ଆପଣଙ୍କ ପିଲାଦିନ କେମିତି କଟିଥିଲା? କେତେ ଭାଇ ଭଉଣୀ, ବାପା ମାଙ୍କ ନାଁ କ'ଣ ଟିକେ?
ପିଲାମାନେ, ମୋ ବାପାଙ୍କ ନାଁ ହେଉଛି ଅଜୟାନନ୍ଦ ମହାପାତ୍ର।
ଆଉ କୋଉଠାରୁ ବିଲଙ୍ଗସ୍ କରନ୍ତି?
ଆଁ?
କୋଉଠାରୁ ଆପଣ ମାନେ?
ହଁ, ବିଲଙ୍ଗ କରେ। ହଁ, ମୁଁ ବିଲଙ୍ଗ କରେ ହାଟୁଆରୀ ଗୋଟେ ଗାଁ, ଏକଦମ ରିମୋଟ ଭିଲେଜ, ଯୋଉଟାକି ଭଦ୍ରକ ସବ୍ ଡିଭିଜନ ସେତେବେଳେ ଥିଲା। ଏଇଖିଣା ଭଦ୍ରକ ଡିଷ୍ଟ୍ରିକ୍ଟ ହେଇଗଲାଣି। ସେତେବେଳେ ଭଦ୍ରକ ସବ୍ ଡିଭିଜନ ଥିଲା। ସେଇଠି ଚାନ୍ଦବାଲି ଲାଇନରେ ଗୋଟେ ହାଟୁଆରୀ ବୋଲି ଗୋଟେ ଗାଁ ପଡ଼େ। ସେଇ ଗାଁରେ ମୋ ଝିଅ। ସେଇଠୁ ମୁଁ ପାଠ ପଢ଼ିଲି। ମୋର ଜେଜେମା ଯିଏ, ସିଏ ପାଠର ଭାରି ଭାରି ଆଣ୍ଟାଗନିଷ୍ଟ।
ବାବା।
କହିବ, ଝିଅ ପିଲାଙ୍କୁ ପାଠ ପଢ଼େଇ କ'ଣ, ମ୍ୟାଟ୍ରିକ୍ ପାସ୍ ହେଲା ଢେର ହେଲା।
ସରିଗଲା ତାର।
ଆଉ କ'ଣ, ଘର ହିସାବ ରଖିବା କଥା ତ, ଆଉ କ'ଣ କରିବ? ମୋ ବଡ଼ ଭଉଣୀ ଯିଏ
କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ ହେଉଛୁ 9 ଜଣ।
9 ଜଣ, ଆଜ୍ଞା ଆଜ୍ଞା।
6 ଭାଇ 3 ଭଉଣୀ।
3 ଭଉଣୀ, ଆଜ୍ଞା।
ମୋ ବଡ଼ ଭଉଣୀ ଯିଏ, ତାକୁ ସେ 15 ବର୍ଷର ବାହା କରିଦେଇଥିଲା।
ଆଚ୍ଛା।
ମୁଁ କହିଲି ନା, ଏମିତିରେ ମୁଁ ତ ମୋ ଦେଇ ହେବନି ସେସବୁ। ମୁଁ ସେଠୁ କ'ଣ କଲି ନା, ମୁଁ ସେକେଣ୍ଡ।
ଆପଣ ସେକେଣ୍ଡ?
ମୁଁ ମାମୁଁ ଘରକୁ ପଳେଇଲି। ମୁଁ କହିଲି ମୁଁ ସେଇଠି ପାଠ ପଢ଼ିବି। ମୁଁ ସେଇଠି ପାଠ ପଢ଼ିବି, ପାଠ ପଢ଼ିକିରି ମୁଁ ମୋର ଯାହା ଇଚ୍ଛା ଅଛି ମୁଁ କରିବି। ମୁଁ ମାମୁଁ ଘରକୁ ପଳେଇଲି ଯେଉଁ, ସେଠୁ ଯାଇକି ସେଠିକା କଲେଜରେ ନାଁ ଲେଖେଇଦେଲି। ତାପରେ
ଆପଣ ଆଉ କେହି ମାନେ କେହି କହିବାକୁ ନଥିଲେ?
ପ୍ରଥମେ ଯାଇକି ମାମୁଁ ଘରେ ରହିଗଲି, ତାପରେ ଯାଇକି ହଷ୍ଟେଲରେ ରହିଲି।
ହଷ୍ଟେଲରେ। ତେଣୁ ଆପଣ ନିଜ ଇଚ୍ଛାରେ ଇଚ୍ଛାରେ ଆପଣ ପଳେଇଲେ, ଫିଟିଗଲେ ସେଠୁ।
ନିଜ ଇଚ୍ଛାରେ ବହୁତ ଷ୍ଟ୍ରଗଲ।
ସେଠୁ ଫିଟିଗଲେ, ଫିଟିଗଲେ।
ଫିଟିଗଲା, ରାସ୍ତା ଖୋଲିଗଲା।
ରାସ୍ତା ଖୋଲିଗଲା। ମାଟ୍ରିକ ପରେ ଆପଣ କୋଉଠି, ସେଇଠି ପଢିଲେ ନା ଆଉ କୋଉଠି? କଲେଜ କେବେ ଗଲେ?
ବାଲେଶ୍ୱର।
ବାଲେଶ୍ୱରରେ କଲେଜ।
ବାଲେଶ୍ୱରର ଏ ଯୋଉ କୁନ୍ତଳା କୁମାରୀ ସାବତ କଲେଜରେ ସେଇଠି ପଢ଼ିଥିଲି।
ସେଇଠି ପଢ଼ିଥିଲେ।
ସେଇଠୁ ଗ୍ରାଜୁଏସନ୍ ପରେ ମୁଁ ବାଣୀ ବିହାରରେ ଆସିକି ପିଜି କଲି।
କୋଉ ସବଜେକ୍ଟ କରିଥିଲେ?
Political science.
Political science କରିଥିଲେ।
Political science.
ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା, ମାନେ ପଢ଼ିଲା ବେଳେ ଆପଣ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲେ, ଆପଣ କ'ଣ ଲକ୍ଷ୍ୟ ଥିଲା ଯେ ମୁଁ ପଲିଟିକାଲ ସାଇନ୍ସ କଲା ପରେ ମୁଁ ରାଜନୀତି କ'ଣ ପାଇଁ?
ପଲିଟିକାଲ ସାଇନ୍ସ କରିବା ପାଇଁ ମୋତେ ମୋର ଇଚ୍ଛା ଥିଲା ଗୋଟେ କିଛି ଜବ୍ କରିବା ପାଇଁ, ଆଡମିନିଷ୍ଟ୍ରେଟିଭ ଜବ୍। କିନ୍ତୁ ସେଇଟା ହେଇପାରିଲା ନାହିଁ। ସବୁ କ'ଣ ସବୁ ହେଇପାରୁଛନ୍ତି?
ସମ୍ଭବ ହେଇପାରେ ସ୍ୱପ୍ନ ଗୁଡ଼ାକ? ଆପଣ ଟ୍ରାଏ କରିଥିଲେ?
ମୁଁ ଥରେ ଟ୍ରାଏ କରିଥିଲି। କିନ୍ତୁ ସକ୍ସେସଫୁଲ୍ ହେଲିନି। ତାପରେ ମୁଁ ଛାଡ଼ିଦେଲି।
ତାପରେ?
ତାପରେ ତ ମୋତେ ମୁଁ ଯେତେବେଳେ ପରୀକ୍ଷା ଦେଇକି ଗଲି, ସେ ହାଇସ୍କୁଲର ଟିଚର ମାନଙ୍କ ପ୍ରେସିଡେଣ୍ଟ ଆଉ ଟିଚର ଆସିକି ନେଇକି ଗଲେ ମୋତେ, କହିଲେ ହେଡ଼ମିଷ୍ଟ୍ରେସ୍ ହେବ ସେ ସ୍କୁଲରେ। ମୁଁ ତାପରେ ଯାଇକି ଜବ୍ କଲି।
ଜବ୍ କଲେ। ଶିକ୍ଷକତା, ପିଲାଙ୍କୁ ଗଢ଼ିବା, ଫ୍ୟୁଚର ପିଲାଙ୍କୁ ଗଢ଼ିବା, ସେଇଟା ବି ଗୋଟେ ଗର୍ବ।
ମୋର ସବୁଠୁ ଆମ୍ବିସନ୍ ଥିଲା ଯେ ସବୁଠୁ ଯେ ଯଦି ସେଟା ନହେଲା ତାହେଲେ teaching profession is the best profession.
ବେଶ ଭଲ।
ସମାଜ ପ୍ରତି ସେଇଟାର ଅବଦାନ ବହୁତ ଆଉ ଅନ୍ୟ କୌଣସିର ଏତେ ନାହିଁ।
ମାନେ ଗୋଟେ ହଁ, ଗୋଟେ ଉତ୍ତମ ଛାତ୍ର ଗଠନ କରିବା
ଗଠନ କରିବାରେ ଗୋଟେ ଟିଚରର ଅବଦାନ ବହୁତ। ଏମାନେ ସବୁ ଟିଚିଂ ପ୍ରଫେସନରେ ରହିଛନ୍ତି। ମୁଁ ତାଙ୍କୁ ସବୁବେଳେ ବଧେଇ ଜଣାଏ। ତାଙ୍କଠୁ ବଡ଼ କ'ଣ ଆଉ କେହି ଅଛି ସମାଜ ଗଠନ କରେ? ତେଣୁ ମୁଁ ସେଇଟାକୁ ଟିଚିଂ ପ୍ରଫେସନଟାକୁ ନେଇଥିଲି। କିନ୍ତୁ ମୋର ସେତେବେଳେ ତ ମେଲ୍ ଡୋମିନେଟେଡ୍ ସୋସାଇଟି ଥିଲା। ମୋର ବଡ଼ ଶ୍ୱଶୁର ଘର ବହୁତ ବଡ଼ ପରିବାର।
କେବେ ବାହା ହେଲେ?
69।
69। ତାହେଲେ ବାହାର କେମିତି, ଆରେଞ୍ଜ ନା ଲଭ୍ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ।
ଆରେଞ୍ଜ।
ସେତେବେଳେ ଲଭ୍
ଏତେ ନଥିଲା ନାଇଁ, ତମେ ଗୋଟିକରେ କୋଟିଏ ଜଣେ ଜଣେ କରନ୍ତି, ତେଣୁ ଥାଏ।
ହଁ, ସେମିତି ଥାଏ। ସେମିତି କୋ ଏଜୁକେସନରେ ପଢ଼ିଲେ ହୁଏତ ହେଇଥାନ୍ତା।
ଆପଣ କୋଉ ଗାଁ, ମାନେ କୋଉଠି ବାହା ହେଇଥିଲେ ଆଉ?
ମୁଁ ସୋର ଗୁହାରିଆ ସାହି।
ହଁ, ସୋର ଗୁହାରିଆ।
ସାର୍ଙ୍କ ଘର। ସେଇଠି ମୁଁ ବାହା ହେଇଥିଲି।
ସାର୍ କ'ଣ କରୁଥିଲେ?
ସାର୍ ପ୍ରଫେସର ଥିଲେ ସେତେବେଳେ ତ, ଲେକ୍ଚରର ଥିଲେ ଓୟୁଟିରେ।
ଓୟୁଟି ଥିଲେ।
ହଁ, ସେତେବେଳେ ମୁଁ ତାଙ୍କୁ ବାହା ହେଇଥିଲି।
ପ୍ରଥମେ ଆପଣଙ୍କର ଗୋଟେ ମାନେ ଉଚ୍ଚ ଶିକ୍ଷିତ ଆପଣ ଥିଲେ ବି ଚାକିରି କରିଥିଲେ। ଆପଣ ଶାଶୁଘରକୁ ଗଲା, ଆପଣଙ୍କୁ କେମିତି ଲାଗିଥିଲା ଯେ ମୁଁ ଶାଶୁଘରେ ବସିବି ନା ସେଇ ଚାକିରିଟା ୱାର୍କ ମାନେ ଇଏଟା କାମଟା କରିବି, କେମିତି ଲାଗିଥିଲା?
ନା, ମୋ ଶାଶୁଘର ସେମାନେ ସମସ୍ତେ ବହୁତ ଭଲ।
ଭଲ ସମସ୍ତେ।
ମୋ ଶାଶୁ କ'ଣ, ମୋ ଶ୍ୱଶୁର ଆଗରୁ ସେତେବେଳେ ସବୁ ଥିଲା ଗାଁରେ ଢିଙ୍କି, କ'ଣ ବୁଝିଛ?
ଢିଙ୍କି, ହଁ।
ଢିଙ୍କି ବୁଝିଛ?
ସବୁ।
ଢିଙ୍କିରେ ଧାନ କୁଟୁଥିଲେ।
ମୁଁ ଢିଙ୍କିରେ କୁଟିଛି, ହଁ।
ଢିଙ୍କିରେ କୁଟୁଥିଲେ, ଇଏ କରୁଥିଲେ ସବୁ। ଯେଉଁ ଆମର ଗୁରୁବାର ସାରର ଯେଉଁଟା ହେଲେ ସେଟାକୁ ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର ତ ସେତେବେଳେ ନଥିଲା।
ଘରଣା।
ସେଇ ଯେଉଁ ଢିଙ୍କିରେ କୁଟିକି ଚୁନା କରୁଥିଲେ।
ଚୁନା କରନ୍ତି, ହଁ।
ମୋତେ ମୋ ଶ୍ୱଶୁର କେବେ ବି ଢିଙ୍କି ଉପରେ ଚଢ଼ିବାକୁ ଦେବେନି। କହ, ଏମ୍ ଏ ପାସ୍ ପରା ବୋହୁ କରୁଛ, ଆଉ ତାକୁ ଢିଙ୍କିରେ କୁଟେଇବ? ମୋ ଶ୍ୱଶୁର ବହୁତ ଭଲ ଥିଲେ।
ଭଲ ଥିଲେ।
ଆଉ ଶାଶୁ ବି ସବୁବେଳେ ଶ୍ୱଶୁରଙ୍କୁ ସହଯୋଗ କରନ୍ତି। ସେ ପ୍ରକାରର ଯନ୍ତ୍ରଣା ମୁଁ କିଛି ପାଇନି।
ବହୁତ ଭଲ ଥିଲେ ଶାଶୁ ଶ୍ୱଶୁର?
ଆଁ?
ବହୁତ ଭଲ ଥିଲେ ଶାଶୁ ଶ୍ୱଶୁର?
ହଁ, ଶାଶୁ ଶ୍ୱଶୁର ବହୁତ ଭଲ। ମୋ ଦିଅର ମାନେ ବି ଆହୁରି ଭଲ।
କେତେ ଭାଇ ଭଉଣୀ?
ସେମାନେ ସବୁ ପାଞ୍ଚ ଭାଇ ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ ଥିଲେ, ଆଚ୍ଛା। ମାନେ ବଡ଼ ଆପଣ ଯୌଥ ପରିବାର ଟାଇପ, ମାନେ ବଡ଼ ଫ୍ୟାମିଲି ଯାଇ।
ଆଉ ବଡ଼ ଫ୍ୟାମିଲି। ଶାଶୁ ଘରେ ବଡ଼ ଫ୍ୟାମିଲି, ବାପ ଘରେ ବି ବଡ଼ ଫ୍ୟାମିଲି। ପ୍ରତ୍ୟେକ ଭଲ ସାଙ୍ଗରେ କିଛି ଖରାପ ଥାଏ।
ଥାଏ, ହଁ।
ବର୍ତ୍ତମାନ ଯୋଉ
ପ୍ରାୟ ପିଲା ଦେଖାଯାଉଛନ୍ତି ଉଞ୍ଚ ଭାଷାରେ କଥା ହେବା, ମା ନ ମାନିବା ବା ବାପା ମା ଚାହିଁଲେ ମଧ୍ୟ ସେମାନେ ଖରାପ ବାଟକୁ ଯାଉଛନ୍ତି, ବା କେତେ ଗୁଡ଼ିଏ ବାପା ମା ବି ଆଜିକାଲି ଆଧୁନିକତାରେ ବହୁତ ପ୍ରଭାବିତ ହେଇଗଲେଣି। ବାପା ମା ବି ହେଉଛନ୍ତି, ସେମାନଙ୍କୁ ଦେଖିକି ମଧ୍ୟ ପିଲାମାନେ ମାନେ ଦି ଆଡ଼ିଆ ହେଉଛି।
ସେମାନେ ବି
କୋଉଠି ବାପା ମା ଖରାପ ହେଉଛନ୍ତି, କୋଉଠି ପିଲାମାନେ ଖରାପ। ସେଇଟା କେମିତି ଆମେ କଣ୍ଟ୍ରୋଲ କରିବା?
ପିଲାଙ୍କ ପାଇଁ ତ ବାପା ମା କେବେ ଖରାପ ହେଇପାରିବେନି। କିନ୍ତୁ ଗୋଟେ କଥା ହେଉଛି, ପିଲାମାନଙ୍କୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ବାପା ମାଙ୍କର। ପ୍ରଥମ ଗୁରୁ ସେମାନେ।
ନାଇଁ, ଗୋଟେ ବାପା ମା ଯଦି କ୍ଲବକୁ ଯାଉଛନ୍ତି, ମୋର ଏକ୍ଜାମ୍ପଲ୍, ସେ ପିଲା ଯଦି ଆମେ କି ପିଲାକୁ ସେଠି ମନା କରିବା ତୁ ବି ଯାଆନା ବୋଲି, ସେଟା ହେଇପାରେନି। ଆମେ ନିଜେ ବନ୍ଦ କଲେ ତ ପିଲାକୁ ମନା କରିବା, ସେଇଟା କହୁଛି।
ସେଇଟା ନିଜକୁ ସଂଯତ କଲେ ଯାଇକି ହବ।
ହଁ, ସେଇଠି ଦେଖାଯାଉଛି ଯେ ବାପା ମା ଯେତେ ଆଡ଼ଭାନ୍ସ ହେଉଛନ୍ତି, ପିଲାମାନେ ତାଠୁ ବି ଆଡ଼ଭାନ୍ସ ହେଉଛନ୍ତି। ଆଉ କେଉଁଠି ଦେଖାଯାଉଛି ବାପା ମା ମାନେ ଭଲ ଅଛନ୍ତି, ଠିକ୍ ଅଛନ୍ତି, ସଂସ୍କାରୀ, ବଟ୍ ପିଲାମାନେ ବାହାର ସାଙ୍ଗମାନଙ୍କ ସହିତ ପଡ଼ିକି ଆଡ଼ଭାନ୍ସ ହେଇଯାଉଛନ୍ତି। ଆମେ କେଉଁଟାକୁ କେମିତି ରୋକିବା, କ'ଣ କରିହେବ?
ନାଇଁ, ମୋ କହିବା କଥା ହେଲା ଯେ ସବୁଥିରେ ଗୋଟେ ସୀମା ଅଛି। ପ୍ରତ୍ୟେକ ଜିନିଷର କୋଉଟା ଏକଦମ କୋଉ ଜିନିଷଟା ଏକଦମ ଖରାପ ନୁହେଁ।
ଖରାପ ନୁହେଁ, ଆଜ୍ଞା।
ସବୁଥିରେ ଭଲ ଅଛି, ମନ୍ଦ ଅଛି। ଆମେ ସେଟାକୁ ଯଦି ଆମ ପିଲା ଧର ଗେମ୍ ଖେଳୁଛନ୍ତି, କେଉଁ ଗେମ୍ ଖେଳିବେ, କେଉଁଟା ଖେଳିବେନି, ବାପା ମା ମାନେ ତ ଉଚ୍ଚଶିକ୍ଷିତ, ସେମାନେ ବି ତ ଜାଣୁଛନ୍ତି ନା କେଉଁଟା ଖେଳିବେନି, ସେଟା ସେମାନେ ସେ ଗାଇଡ଼ କରିପାରିବେ। ସେଟା ଜେଜେବାପା ଜେଜେମା କରିପାରିବେନି। ଜେଜେବାପା ଜେଜେମା ସେ ଡିଜିଟାଲ ୱାର୍ଲଡର କ'ଣ ବୁଝୁଛନ୍ତି?
କିଛି ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି ନା। ତେଣୁ ଛୁଆଙ୍କୁ ଗାଇଡ଼ କରିବାର ସେମାନେ ହେଲେ ପ୍ରଥମ ଗୁରୁ। ସେମାନେ ପିଲାମାନଙ୍କୁ, ଆଉ ଛୁଆମାନେ ପ୍ରଥମରୁ ବି ବାପା ମାଆଙ୍କୁ ବେଶୀ ମାନନ୍ତି। ଆଉ ସେମାନେ ଯଦି ତାଙ୍କ ବାପା ମାଆକୁ ମାନୁଥିବେ, ଛୁଆମାନେ ସେଇଆ ଶିଖିବେ ଯେ ଏଇଟା ବୋଧେ ମନାଯାଏ।
ମନାଯାଏ। ତାହେଲେ ବାପା ମାଆଙ୍କୁ ଆଗ ନିଜକୁ ମାନେ ଯଦି ବା କିଛି ଡେଭଲପ ମାନେ ଅଲଗା କାମ କରୁଛନ୍ତି, ନିଜକୁ ଆଗ ସଂଯୋଗ ଯେ ପିଲା ଆମେ ଯେଉଁଟା କରୁଛେ ଯଦି ଅଧିକ କଲେ ବା ଖରାପ ଆଡ଼କୁ, ମାନେ ଖରାପ କାମ ନୁହେଁ, କିଛି କରୁଛେ, ସେମାନେ ଅଧିକ ହେଇଯିବ, ତାହେଲେ ପିଲାମାନେ ମଧ୍ୟ ସେଇଟା ଜଗି
ସେଇଟା ଜଗିକି ରହିବେ। ଶୁଣ, ଗୋଟେ କଥା ହେଉଛି, ମୋର ଶାଶୁ ଘରେ ମୁଁ ଏଇ କ୍ୱାର୍ଟରରେ ରହୁଥିଲି ଏଇଠି। କାଳେ ମୋ ଛୁଆମାନେ ଖରାପ ଶିଖିବେ, କାଳେ ମୋ ବଡ଼ ବଡ଼ ଦିଅରମାନେ ମୋ ପାଖରେ ଅଛନ୍ତି, ସେଥିପାଇଁ ଆମେ କେବେ ଝଗଡ଼ା ଲାଗିନଥିଲୁ। ସାର୍ ମୁଁ କେବେ ଝଗଡ଼ା ଲାଗିନଥିଲୁ ଯେ ଆମ ଜୀବନରେ ଆମର ଯଦି କ'ଣ ରାଗ ରୁଷା ହେଉନଥିଲା, ହେଉଥିଲା, କିନ୍ତୁ ଆମେ ସବୁ ସାଇଲେଣ୍ଟ।
ଆମଠୁ କିଛି ଆପଣ ମାନେ ଦେଖଉନଥିଲେ ସମାଜ ପିଲାଙ୍କୁ
ଦେଖାଉନଥିଲୁ କିଛି। ଆମେ ସବୁବେଳେ ସାଇଲେଣ୍ଟ। ସାଇଲେଣ୍ଟ ରହିକି ଆମେ ପରସ୍ପରକୁ ସାବଧାନ କରୁ। ଛୁଆମାନେ କିଛି ଜାଣିପାରନ୍ତିନି ଯେ କେମିତି କ'ଣ ବାପା ମା ଗୋଟେ ଝଗଡ଼ା ଲାଗୁନାହାନ୍ତି କି କ'ଣ, କିନ୍ତୁ
ତାହେଲେ ଆପଣ ଗୋଟେ ସମ୍ପୂର୍ଣ୍ଣ ଭାବରେ ବୋହୂ, ଭଲ ବୋହୂଟି ହେଇପାରିଥିଲେ।
ଭଲ ବୋହୂ, ଭଲ ଭାଉଜ, ଭଲ ମା, ଭଲ ଯାହା ବି କୁହ।
ଭଲ ମା, ଭଲ ସ୍ତ୍ରୀ, ଆଉ ମାନେ ପୁରା ପୂର୍ଣ୍ଣତାରେ ସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣତା ବି ରହିଯାଇଛି ପୁରା ସବୁ କ୍ଷେତ୍ରରେ ଆପଣ ପୂର୍ଣ୍ଣତା ପ୍ରାପ୍ତ ହେଇଛନ୍ତି।
ପୂର୍ଣ୍ଣତା ପ୍ରାପ୍ତ ହେଇନି ମାମା, ଯଦି ମୁଁ ଚାକିରି କରିଥାନ୍ତି, ମୋର ସେଇଟା ଅଫସୋସ ରହିଯାଇଛି।
ଚାକିରି କରିଥିଲେ ପୁରା?
କରିଥିଲି।
କେବେ ବନ୍ଦ କଲେ?
କେତେ ବର୍ଷ ବଡ଼, ତା ଛୁଆମାନେ ବଡ଼ ହେଇଗଲେ, ମୁଁ କ'ଣ କରିବି? ଛୁଆଙ୍କୁ ସମ୍ଭାଳିକି ସଂସାର ବୁଝିପାରିବି?
ଆଚ୍ଛା, ବନ୍ଦ କଲେ ସେଥିପାଇଁ।
ସେଥିପାଇଁ ବନ୍ଦ କରିଦେଲି।
ସେଟା ଗୋଟେ ସାକ୍ରିଫାଇସ୍ ଆପଣ କଲେ।
ସେଟା ଗୋଟେ ସାକ୍ରିଫାଇସ୍ କଲି।
ଫ୍ୟାମିଲି ପାଇଁ।
ପରିବାର ପାଇଁ ଆପଣ ସାକ୍ରିଫାଇସ୍।
ମୋର ସ୍ୱାମୀ କହିଲେ ତୁମେ ଚାକିରି ଛାଡ଼, ଶ୍ୱଶୁର କହିଲେ ଚାକିରି ଛାଡ଼। ଆଉ ସେତେବେଳେ ଏତେ ଅବାଧ୍ୟ ହେବା ବି ଆମେ ଶିଖିନଥିଲୁ। ଏତେ ବଡ଼ ପରିବାର, ଅଭାବୀ ପରିବାର ବି। ବାପା ମାନେ କ'ଣ କରୁଥିଲେ ସେତେବେଳେ? ମୋ ବାପା ହେଡ୍ କ୍ଲର୍କ ଥିଲେ, ସବ୍ ରେଜିଷ୍ଟର ହେଇକି
ଆପଣଙ୍କୁ ସେତେବେଳେ ରାଗ ଲାଗିନଥିଲା ଯେ ମୋତେ ଚାକିରି ଛାଡ଼ିବାକୁ କହୁଛନ୍ତି ନା ଆପଣ ସେମିତି ଶିଖିନାହାନ୍ତି?
ରାଗ ଶୁଣ,
ରାଗିଲେ କାହା ପରେ ରାଗିବେ?
ସ୍ୱାମୀଙ୍କର ସ୍ନେହଟା ଏତେ ବେଶୀ ଥିଲା ଯେ ସେଇଟା ମୋତେ ରାଗଟାକୁ ଆଉ ବଢ଼େଇଲାନି।
ସେଇଆ ତେଣୁ ସ୍ୱାମୀ ଆଉ ଶ୍ୱଶୁରଙ୍କର ସ୍ନେହଟା ଯଦି ଅଧିକ ହେଇଗଲା, ଆଉ ଆମ ସ୍ତ୍ରୀଟା ଆଉ ରାଗ ମାନେ ରାଗିବନି, ସେଟା ସେ ଦବିଯାଏ।
ରାଗି ପାରିଲାନି,
ସିନା ସ୍ନେହଟା ଜାଦା ରହିବା ଦରକାର।
ସେ ଛୁଆମାନେ ଆସିବେ, ପଢ଼ିବେ। ସେତେବେଳେ ଗାଁରେ ସ୍କୁଲ ନାହିଁ, ଏଠି ଆସିବେ, ରହିବେ, ପଢ଼ିବେ। ମୋ ଦିଅରମାନେ ପଢ଼ିଲେ, ମୁଁ କେବେ ବି ଅବଜେକ୍ସନ୍
ଅବଜେକ୍ସନ, ସେଇଟା ହିଁ ପ୍ଲସ୍ ପଏଣ୍ଟ।
କେବେ ବି ମୁଁ ଅବଜେକ୍ସନ୍ କରିନି କି ଯେ କାହିଁକି ଆସିକି ସେମାନେ ରହିବେ ବା କାହିଁକି ଏତିକି ଏମିତି କରିବେ। ସେଇ ସବୁ ଜିନିଷ ଗୁଡ଼ାକ ସାକ୍ରିଫାଇସିଂ ନେଚରଟା ନାହିଁ ଆଉ।
ଆଜିକାଲି ଟିକେ ଅଭାବ ଦେଖାଯାଉଛି। ଆଉ ନାହିଁ।
ଆଉ ପ୍ରତ୍ୟେକ ଜିନିଷଟା ଏ ହୃଦୟରୁ ବାହାରେ।
ବାହାରେ, ହଁ।
ମୋର
ଏବେ ପଇସା ଡୋମିନେଣ୍ଟ ବେଶୀ ହେଇଯାଉଛନ୍ତି।
ବେଶୀ ପଇସା ପ୍ରିୟ ପରା।
ହେଇଯାଉଛନ୍ତି। ତେଣୁ କିଏ ଆସିଲା ଖାଇଯିବ, ସରିଯିବ, ଏଇଗୁଡ଼ା ଉପରେ ବି ଡିପେଣ୍ଡ ବେଶୀ କରିକି ସେମାନେ ହିଂସ୍ରକ ଟାଇପର।
ଆମର ଏତେ କମ୍ ରୋଜଗାର ମଧ୍ୟରେ ସେତେବେଳେ ସବୁ ଏ ଲେକ୍ଚରର ମାନଙ୍କର, ରିଡର ମାନଙ୍କର କେତେ ଦରମା ଥିଲା?
ବହୁତ କମ୍।
ମୁଁ ଯେତେବେଳେ ବାହା ହେଇକି ଆସିଲି, ସାର୍ ପାଉଥିଲେ 600 ଟଙ୍କା। ଅବଶ୍ୟ ସେ 600 ଟଙ୍କାରେ ବି କିଛି ଭ୍ୟାଲୁ ଥିଲା।
ଭ୍ୟାଲୁ ଥିଲା ସେତେବେଳେ।
ଏଇଖିଣି 600 ଟଙ୍କା ତମ ଥରେ ଗଲେ ଗଲେ ଯିବ ସାଙ୍ଗେ ସାଙ୍ଗେ।
60,000। ତେଣୁ
ତାପରେ ସିନା ବେଶୀ ପଇସା ମିଳିଲା ବା ଏଇଖିଣି।
ତାହେଲେ ତାପରେ ଆପଣ ଚାକିରି ଛାଡ଼ିଗଲେ ଆଉ ସବୁଥିରେ ଆପଣ ଭଲ ହେଇକି ଆପଣ ପୁରା ଗୃହିଣୀ, ସୁଗୃହିଣୀ ହିସାବରେ ପୁରା ଭଲ ଭାବରେ ଚଳେଇଛନ୍ତି।
ସଂସାରଟାକୁ ଚଳେଇ ନେଲି।
କେତେବେଳେ ରାଜନୀତିକି ଆସିଲେ?
ରାଜନୀତିକି ଯେତେବେଳେ ଆସିଲି, ମୁଁ ଯେତେବେଳେ ମୋର ଯେତେବେଳେ ଫ୍ରଷ୍ଟ୍ରେସନ୍ ଆସେ, ଗୋଟେ ସମୟରେ ବି ଫ୍ରଷ୍ଟ୍ରେସନ୍ ଆସେ, ମୁଁ ମୋ ସାଙ୍ଗମାନଙ୍କୁ ଦେଖେ ଯେଉଁମାନେ ପାଠ ପଢ଼ିକି ଚାକିରି କରୁଛନ୍ତି ସବୁ।
ମାନେ ପେସେନ୍ସ କେତେ ରହିବ, ଟିକେ ବେଳେ ବେଳେ ମନକୁ ଆସେ, ମନକୁ ଛୁଏଁ।
ବେଳେବେଳେ ମନକୁ frustration ଆସେ। ସେତେବେଳେ ଗୋଟେ ଏଇ ଯେଉଁ ପିଲାମାନଙ୍କର ଯୁବ ଗ୍ରୁପ୍ ଗୋଟେ ଥିଲେ, ସେମାନେ ଆସିକି ମୋତେ ରିକ୍ୱେଷ୍ଟ କଲେ, କହିଲେ ମ୍ୟାଡ଼ାମ୍, ଆଉ ଆପଣ ଇଲେକ୍ସନରେ ଠିଆ ହେବେ? ବିଜୁ ପଟ୍ଟନାୟକ ଥିଲେ ସେତେବେଳେ। ମୁଁ କହିଲି ଇଲେକ୍ସନ୍? କହିଲେ ହଉ, ଠିଆ ହେବା।
ଭୁବନେଶ୍ୱର ଥିଲି ସେତେବେଳେ?
ଭୁବନେଶ୍ୱରରେ କର୍ପୋରେଟର ଏଇ 19 ନମ୍ବର ୱାର୍ଡ଼ ସେତେବେଳେ ଥିଲା, ସେତେବେଳେ ମୁଁ ସେଇଠି ଥିଲି।
କେତେ ମସିହା ହବ?
ସେଟା ପରା 92।
92ରେ ଆପଣ ଥିଲେ? ଓ, 92ରେ ଥିଲେ।
ସେ 92ରେ ଆମର ମହିଳା ସମିତି ହେଇଛି, ମୁଁ ଇଲେକ୍ସନ୍ ହେଇ ଜିତିଲା ପରେ। ହଁ, ସେତିକି ବେଳେ ସେ କହିଲେ, ଆଉ ବିଜୁ ପଟ୍ଟନାୟକକୁ ଯାଇକି ମୋତେ କହିଲେ, ସିଏ ଆଉ ଜଣଙ୍କୁ ଟିକେଟ୍ ଦେଇଥିଲେ, ସେଟାକୁ କ୍ୟାନସଲ୍ କରିକି ମୋତେ କହିଲେ ତୁ MA pass କରୁଛୁ? ସେଠୁ କହିଲେ କାହିଁ, ତୁ ତ ଏତେ ବୟସ ହେଲା ଭଳିଆ ଦେଖାଯାଉନୁ, ଇଏ କରୁନୁ, ଏମିତି କହିଲେ। କହିକି ମୋତେ ସେ ଟିକେଟ୍ଟା ଦେଇଦେଲେ ଆଉ ଏଇ ଏରିଆରେ ଆଉ। ତାପରେ ମୁଁ ଜିତିଗଲି। ଯାହା ହଉ ସେ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ସେଟା। ମୁଁ କ'ଣ ରାଜନୀତିରେ କ'ଣ ଥିଲି ନା କ'ଣ କରିଥିଲି ଖାଲି ଘର ଘର ବୁଲିକି ସମସ୍ତଙ୍କୁ କହିବା କଥା, ରିକ୍ୱେଷ୍ଟ କରିବା କଥା ଯେ ମୋତେ ଭୋଟ ଦେବ, ତମେ ଯାହା କହିବ ସେୟା ହବ।
ଜାଣିନଥିଲେ କିଛି। ସେ ସମୟରେ ଟିକେ ବି କମ୍ ଇଏ ଥିଲା।
ଆଁ?
କମ୍ ଏ ଯୋଉ ଥିଲା, ଯୋଉ ପଇସା ବାଣ୍ଟେ ସେଇଗୁଡା ନଥିଲା ଏତେ?
ପଇସା ପତ୍ର ମ୍ୟାଟର କିଛି ନା, ନା।
ଏଗୁଡା ନଥିଲା କିଛି। କାହାକୁ ଯାଇକି କହିବା, ଇଏ କରିବା।
ଆମେ କାହାକୁ ପଇସା ଦେଇଛୁ ନା ଆମେ ଟିକେଟ ପାଇଛୁ ଯୋଉ ଖାଲି ସବୁ ବିଜୁ ପଟ୍ଟନାୟକ ଖାଲି।
ସେତେବେଳେ ଥିଲା କିଏ ଯାଇକି ତାଙ୍କୁ କହିବା, ଘର ଘର ବୁଲିକି କହିବା।
କହିବା। ଅଫିସ ବିୟରର ପାଖରେ ସେ ଅଫିସରେ ଯାଇକି ସାର୍ଙ୍କୁ ଦେଖା କରିବା, ସେତିକି ହେଲା କଥା। ସେ ଦେଇଥିଲେ ଟିକେଟ ଆଉ ମୁଁ ପାଇଥିଲି, ତାଙ୍କ ସାଙ୍ଗରେ ବୁଲିକି ଆମେ।
କେମିତି ଲାଗିଥିଲା ସେଦିନ?
ସେଟା ବହୁତ ଭଲ ଲାଗିଥିଲା ପ୍ରକୃତରେ। ଗୋଟେ ଚିଫ୍ ମିନିଷ୍ଟର ସାଙ୍ଗରେ ବସିକି ଗୋଟେ ସେକ୍ରେଟେରିଏଟକୁ ଯିବା, ଯେ ଗୋଟେ ଚିଫ୍ ମିନିଷ୍ଟର ସାଙ୍ଗରେ ବସିକି ଡିନର କରିବା, ବା ଆମର ଯେଉଁ ମେୟର ଥିଲେ କିରଣବାଳା ମଙ୍ଗରାଜ, ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବା, ସେ କରିବା, ସେସବୁ
ସେ ଗୋଟେ ଅଲଗା, ଟିକେ ଅଲଗା ଅଲଗା ଥିଲା।
ତାର ଚାର୍ମ ଅଲଗା। ରାଜନୀତିର ଚାର୍ମ ଅଲଗା। ଆଉ ସେତେବେଳେ ଗୋଟେ ଜିନିଷ ହେଉଛି ପାୱାର।
ଆଉ ବହୁତ respect ବି। ପାୱାର।
ସେତେବେଳେ ପାୱାର ଥିଲା।
ପାୱାର ଥିଲା।
ଆଉ ସେଇ ପାୱାର ଆଉ ଏଇଖିଣା ନାହିଁ, ପରବର୍ତ୍ତୀ ସମୟରେ ବି ରହିଲାନି।
ଅଲଗା ଟିକେ, ହଁ, ପରିବର୍ତ୍ତନ ଟିକେ ହେଇଗଲା।
ହେଇଗଲା। ତେଣୁ ବହୁତ ଭଲ ବି ଥିଲା। ଆଉ ଯେତେବେଳେ ସେମାନେ ସବୁ ଡାକନ୍ତି ଯେ ମିଟିଂ ହେବ, ରାତି 10:30 ବେଳେ ଆରମ୍ଭ ହେବ, 2ଟା ବେଳେ ସରିବ, ମୁଁ ସେ ମିଟିଂକୁ ଯାଏନି।
ଏତେ ଯାଏ ଆପଣଙ୍କର ମାନେ ଆପଣ ଭଲ ଲାଗୁଥିଲା, କିନ୍ତୁ ସେ ଲାଇନରେ ବହୁତ ପୁରା ରହିବା ପାଇଁ ଆପଣଙ୍କର ଏତେ ଇଚ୍ଛା ଶକ୍ତି ନଥିଲା, ତେଣୁ ଆପଣ ଟ୍ରାଏ ବି କରୁନଥିଲେ।
ପାରିବିନି। ମୋ ହଜବେଣ୍ଡ ବି ସେଟାକୁ ପସନ୍ଦ କରିବେନି।
ପସନ୍ଦ ହଁ।
ଘରଟାକୁ ଭାଙ୍ଗିଦେବାକୁ ମୋର ଇଚ୍ଛା ହେଲାନି।
ହଁ, ସେଇଟା ରାଇଟ୍।
ତାଙ୍କ ଇଚ୍ଛା ଅନୁସାରେ ମୁଁ ଚଳିଲି।
ଚଳିବାକୁ ଚେଷ୍ଟା କଲେ ଆପଣ। ପରିବାରକୁ ସମ୍ପୂର୍ଣ୍ଣତା ଖୁସି ଦେଖିବାକୁ, ଶାନ୍ତି, ଶାନ୍ତି, ପରିବାର ଶାନ୍ତି ଚାହିଁଲେ। ତେଣୁ ଅଶାନ୍ତି କରିବାକୁ ଆପଣ ଚାହିଁଲେନି। ତେଣୁ ପରିବାରଟା ମୁଖ୍ୟ। ଯେଉଁଠିକି ଆପଣ ଘରକୁ ରାତିକି ଫେରି ଆସିବେ, ସେଇଟା ଶାନ୍ତି ଆଗ ଦରକାର। ତେଣୁ ତା ପାଇଁ ଆପଣ ତ୍ୟାଗ କଲେ, ବହୁତ ଜିନିଷ ତ୍ୟାଗ କରିଛନ୍ତି। ଆଗକୁ ଯିବା। ତାପରେ ମୁଁ ଶୁଣି ଆପଣ ଗୋଟେ ମହିଳା ସମିତି ଆରମ୍ଭ କଲେ।
ହଁ।
ତାହେଲେ କେମିତି ସେଟା ତାର ଷ୍ଟ୍ରଗଲ ଥିଲା, କେମିତି ଇଚ୍ଛା ଥିଲା?
ନା, ଆମର ସେତେବେଳେ ଓୟୁଏଟିରେ ଆମର ଏଗ୍ରିକଲଚର, ଭେଟନାରୀ, ଫିସରୀ ଆଉ ହୋମ୍ ସାଇନ୍ସ ଏଇସବୁ ଡିପାର୍ଟମେଣ୍ଟ ଥିଲା। ସମସ୍ତେ ସମସ୍ତଙ୍କ ଜାଗାରେ ଅଲଗା। ତେଣୁ ଆମେ ଭାବିଲୁ, ଆମେ ମହିଳାମାନଙ୍କର ଆମର କ'ଣ ଅଛି? ଆମେ ମହିଳାମାନେ ଏଇ କ୍ୱାର୍ଟରରେ ରହିଛୁ, ଏଠି କିଛି ଭେଟନାରୀ ବାଲା ବି ଅଛନ୍ତି, ଏଠି ଏଗ୍ରିକଲଚର ବାଲା ବି କିଛି ଅଛନ୍ତି, ଫିସରୀ ବାଲା କିଛି ଅଛନ୍ତି, ବେସିକ୍ ସାଇନ୍ସ ବାଲା କିଛି ଅଛନ୍ତି, ଏଜିଟେକ୍ ବାଲା କିଛି ଅଛନ୍ତି। ଆମ ଭିତରେ ତ ବେଶୀ କାହିଁ ପରିଚୟ ନଥିଲା। କିନ୍ତୁ ଏଇ ମହିଳା ସମିତି ହେବା ପରେ ଆମେ ସମସ୍ତଙ୍କ ସାଙ୍ଗରେ ମିଶିଲୁ। ସମସ୍ତେ ମେମ୍ବର କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କଲୁ, ସେମାନେ ବି ଆସିକି ମିଶିଲେ।
ବହୁତ କଷ୍ଟ ହେଇଥିବ ଟିକେ।
ବହୁତ କଷ୍ଟ।
First time.
ପ୍ରତ୍ୟେକ କଷ୍ଟରେ କଷ୍ଟ ଥାଏ।
ହଁ, ଷ୍ଟ୍ରଗଲରେ ପୁରା ସକ୍ସେସ୍ ଥାଏ।
ଆଉ?
ଟିକେ ଫାଷ୍ଟ ଷ୍ଟ୍ରଗଲ ଲାଗେ, ତାପରେ ସକ୍ସେସ୍ ଆସିଥାଏ।
ସେଠି ଆମେ ସେଥିପାଇଁ ଗୋଟେ ଆମର ଗୋଟେ ମହିଳା ସମିତି ଗୋଟେ ହେଲା। ଆଉ ତା ଛଡ଼ା ଦେଖ ମୀନାକ୍ଷୀ, ତମେ କେତେ ଟ୍ୟାଲେଣ୍ଟେଡ୍ ଲେଡି। ଆମ ମହିଳା ସମିତିରେ କମ୍ ଟ୍ୟାଲେଣ୍ଟେଡ୍ ଲେଡି ଅଛନ୍ତି? ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ନାଚରେ, ଗୀତରେ, ପଢ଼ାରେ, ବହୁତ ବହୁତ ଟ୍ୟାଲେଣ୍ଟେଡ୍ ଲେଡି।
ପଢ଼ାରେ, ସାଠରେ, ସବୁଥିରେ
କିନ୍ତୁ ତାଙ୍କୁ
ପ୍ଲାଟଫର୍ମ ଦରକାର।
ପ୍ଲାଟଫର୍ମ ଦରକାର ଗୋଟେ, ଯୋଉଠିକି ସେ ତାଙ୍କ ଶୋ କରିପାରିବେ ତାଙ୍କର ଇଏ। ତେଣୁ
ମୁଁ ଅପା କହୁଛି, ଆପଣ ତ ଫାଉଣ୍ଡର ହିସାବରେ ବା ଉପଦେଷ୍ଟା ବହୁତ ମାନେ ଆମର, ମୁଁ କହୁଛି ମୋର ଆନ୍ତରିକ ଆପଣ ଇଏରେ ଟିକେ କହିଦେଉଛି, ମୁଁ ଆଜି ଯାହା ପାଇଛି ବି ମୁଁ ଏଇ ଶୁଭଶ୍ରୀ ମହିଳା ସମିତି ଯେଉଁ ମଞ୍ଚ ଦେଇଛି, ଦେଲା, ସେଇଠୁ ବହୁତ ମୋର ଡେଭଲପ୍ ହେଇଛି।
Advertisement ହେଇଛି।
ହଁ, ନାଇଁ, ଡେଭଲପ୍ ବି ମୋର ଅନ୍ତର୍ନିହିତ ଡେଭଲପଟା ବହୁତ ହେଇଛି, ଯାହାକି ମୁଁ ମଞ୍ଚରେ ଠିଆ ହେଇକି ଆହୁରି ପକେଇଲେ ଆଉ ପାଞ୍ଚଟା ଜିନିଷ ପାଇଲି ମଧ୍ୟ।
ଆହୁରି କିଛି ବହୁତ କିଛି ମିଳିବ, ଖାଲି ତୁମେ ଟିକେ ସଂଯମତା ଅବଲମ୍ବନ ଯଦି କରିବ, ଆହୁରି ବହୁତ କିଛି ମିଳିବ ଏ ସମିତି ମାଧ୍ୟମରେ। ଆଉ କାହିଁକି ନା ଏ ସମିତିର କିଛି ଖରାପ ନାହିଁ ରେ, ଏଥିରେ ଯାହା ଦେଖିବ ସବୁ ଭଲ।
ସବୁ ଭଲ।
Intention is good.
ଆମେ ପଜିଟିଭ ରହିଲା ଯଦି ରହିବ ଯଦି ଠିକ ହବ।
ପଜିଟିଭ ସବୁ ରହିଲା, ତେଣୁ ସେଥିରେ
ନେଗେଟିଭ ଗୁଡାକ ଆଡେଇ ଦବା, ଯିଏ ଯାହା କହୁଛି, ଆମେ ପଜିଟିଭ ରହିବା ଯେ ଆମେ
ମୁଁ ତ ସବୁବେଳେ କହେ, ମୋ ମୀନାକ୍ଷୀ ଭଳିଆ ଗୋଟେ ଡ୍ୟାନ୍ସର, ଗୋଟେ ଆର୍ଟିଷ୍ଟ, ଗୋଟେ ହିରୋଇନ୍, ଗୋଟେ ସବୁ ଅଲ୍ what not. ସେମିତି ଆମର ସେ ମମତା, ଅନିତା,
ଅନିତା ବାରିକ।
ହଁ, ସେ ଅନିତା ବାରିକ, ସେ କହୁଛି।
ବାରିକ, ଗାୟତ୍ରୀ, ଗାୟତ୍ରୀ, ମାଧୁରୀ, ସମସ୍ତେ ପ୍ରାୟ ଯେତେ ନମିତା, ସମସ୍ତେ ଅଧିକାଂଶ ଲୋକ।
ମମତା, ଅନିତା ମହାନ୍ତି।
ମହାନ୍ତି, ହଁ।
କେତେ ସୁନ୍ଦର ହିରୋଇନ୍ ସବୁ ହେଇଥିବେ କହୁଛ। ଗୋଟେ ଷ୍ଟେଜରେ ଦେଖିଲେ, ତମେ ଯେଉଁ ଡ୍ରାମା ଦେଖୁଛ କି ସିନେମା ଦେଖୁଛ, ତମେ ଏଇଟା କେବେ ବି ଖରାପ ଲାଗିବନି ତମକୁ। ଏତେ ସୁନ୍ଦର।
ଏତେ ସୁନ୍ଦର, ମାନେ ପର୍ଟିକୁଲାର ଆକୁରେଟ୍ ନେଚୁରାଲ ଲାଗେ।
ବାସ୍। ତମେ ଯୋଉଥିରେ ହିରୋଇନ୍ ହେଇଥିଲ, ଚପଳା ହେଇଥିଲା ହିରୋ।
ହିରୋ। ସେଟା କେତେ ସୁନ୍ଦର।
ତୁମେ ଭାବ, ସେମିତିକା ଗୋଟେ ଡ୍ରାମା ହେଇପାରିବ ଆଉ?
ଆଉ ହେଇପାରିବ।
କୋଉଠି?
ସେଇଟା ଫଟୋ ଲଳିତା ସେ ହେଇଥିଲେ।
ଲଳିତା ହେଇଥିଲା।
ବିଦ୍ୟାପତି ହେଇଥିଲେ। ବହୁତ ସୁନ୍ଦର, ଆଉ ମତେ ବି ବହୁତ ଭଲ ଲାଗିଥିଲା।
ବିଦ୍ୟାପତି।
ଆଉ ସେ ଡାଇଲଗ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି।
ମନେ ଅଛି। ଯୋଉଟା ଗୋଟେ ହୃଦୟକୁ ସ୍ପର୍ଶ କରିଥିବ, ସେ ଜିନିଷଟା ମଣିଷ କେବେ ବି ଭୁଲିବନି। ସେଇ ହେଉଛି କଥା।
ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା? ଆପଣ କହିଲେ ଗୋଟେ ସମିତି ଗଠନ କରିବା ପାଇଁ ଗୋଟେ ଜଣେ ଇଚ୍ଛା ଶକ୍ତି ଜାଗ୍ରତ କଲା, ଆଉ ସେ ଇଚ୍ଛା ଶକ୍ତି ଜାଗ୍ରତ କଲା ସିନା, କିନ୍ତୁ ତା ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା ଯେ ମହିଳା ସମିତି ଆମେ ଗଠନ କରୁଛେ, ଆମେ କ'ଣ କଲେ ଆମର ସମିତିର ମାନେ ଉନ୍ନତି ହେବ ଏବଂ ମହିଳା ସମିତି ଆଗକୁ ଯାଇପାରିବ?
ଉନ୍ନତି ହବ। ଶୁଣ, ମହିଳା ସମିତିଟି ହେଇଥିଲା for the upliftment of the women. ଏଇ ମହିଳାମାନଙ୍କର ବହୁତ କ୍ରିଏଟିଭିଟି ଅଛି, ବହୁତ କ୍ରିଏଟିଭ କାପାସିଟି ଅଛି, କିନ୍ତୁ ସେମାନେ ଫୋରମ୍ ପାଉନାହାନ୍ତି ସେଗୁଡ଼ା ଏକ୍ସପ୍ରେସ୍ କରିବାକୁ। ଏଇଟା ଗୋଟେ ଫୋରମ୍।
ହଁ, କେମିତି ହେଇପାରିବ?
କେମିତି ହେଇପାରିବ, କେମିତି ସେମାନେ ତାଙ୍କର କେତେ ଲୋକ କେତେ ପ୍ରକାର ଲେଖା ବି ଲେଖିପାରୁଛନ୍ତି।
ହଁ, ଲେଖକ ଅଛନ୍ତି, ଗାୟିକା ଅଛନ୍ତି, ହଁ।
କିନ୍ତୁ ସେମାନେ ପାଉନାହାନ୍ତି। ଆମର ଗୋଟେ ସ୍ମରଣିକା ପ୍ରକାଶ ପାଇଲା ସେଥିପାଇଁ।
ସେଥିପାଇଁ।
ସମସ୍ତେ ସମସ୍ତଙ୍କର ଲେଖା ସେଥିରେ ଦେବେ।
ଭଲ ରୋଷେଇ କରିପାରୁଛନ୍ତି, ଭଲ ଗାଇ ପାରୁଛନ୍ତି, ଚିତା ଝୋଟି ପକେଇ ପାରୁଛନ୍ତି, ସିଲେଇ କରିପାରୁଛନ୍ତି।
ଭଲ ଗାଇ ପାରୁଛନ୍ତି, ରୋଷେଇ କରିପାରୁଛନ୍ତି। ସବୁ କରୁଛନ୍ତି, ଆମର ସେତେବେଳେ ତ ମୋବାଇଲ ଫୋନ୍ ନଥିଲା କି ଟିଭି ନଥିଲା। ଆମେ ଏଇ ମହିଳା ସମିତି ମାଧ୍ୟମରେ ପିଲାମାନଙ୍କୁ ନାଚ, ଗୀତ, ପଢ଼ା, ଝୋଟି, ଆଚାର, ବଡ଼ି, ପାମ୍ପଡ଼ ସବୁ ଶିଖଉଥିଲୁ।
କରୁଥିଲେ।
ନହେଲେ ଆମେ କିଛି 5 ଟଙ୍କା 10 ଟଙ୍କା ନେଉନଥିଲୁ, ନେଉଥିଲୁ।
ଆଉ କ'ଣ କରୁଥିଲେ? ବାହାରକୁ ଯାଇକି ପୁରା?
ବାହାରକୁ ଯାଇକି ବ୍ଲଡ ଡୋନେସନ କ୍ୟାମ୍ପ କରୁଥିଲୁ।
କରୁଥିଲ।
ଆମେ ସେଇ କଲୋନୀ ସ୍କୁଲରେ ବନ୍ୟା ବାତ୍ୟା ହେଲେ ଆମେ ଡୋନେଟ୍ କରୁଥିଲୁ, ଆମେ ଯେତିକି ସାମର୍ଥ୍ୟ ଆମର।
ବନ୍ୟା ବାତ୍ୟା ହେଲା ମଧ୍ୟ। ଆଉ ଯେଉଁମାନେ ଅନାଥ, କିଏ ପିଲା ପଢି ପାରୁନି କି
ନା, ସେମିତିକା ଆମେ ସେଇ ଯୋଉ କଲୋନୀ ସ୍କୁଲରେ ଗୋଟେ ପିଲା ଯେ ଫାଷ୍ଟ ପିଲାକୁ ଆମେ ଦଉଥିଲୁ।
ଦଉଥିଲୁ, ହଁ।
10thର ସେ ପାସ୍ କରିଗଲା ପରେ ସେ ଆଉ ଆମକୁ କଣ୍ଟାକ୍ଟ କଲାନି, ସେ ଚାଲିଗଲା, କୁଆଡ଼େ ଗଲା।
ତାପରେ ରହିଗଲା।
ଆମେ ଆଉ ଗୋଟେ ଥାଲାସେମିଆ ପେସେଣ୍ଟ, ସିଏ ତାକୁ ଆମେ ପ୍ରତିବର୍ଷ ଦଉ ସେଇ କଲୋନୀ ସ୍କୁଲର। ସିଏ ବି ତାକୁ ସେମିତି 10-12 ବର୍ଷ ଦେଲା ପରେ ସିଏ ତାର କୁଆଡ଼େ ଗଲା ଯାଇକି ସେ ତାର ମରିଗଲା କି ରହିଲା କି କେଜାଣି କ'ଣ କଲା।
ଆଉ contact କିନ୍ତୁ ଆପଣ ଟ୍ରାଏ କରିଛନ୍ତି ଯେତିକି ପର୍ଯ୍ୟନ୍ତ ଦେବା କଥା।
ଆଉ ଆମକୁ କିଛି କଣ୍ଟାକ୍ଟ କଲା। ଯେତିକି ପର୍ଯ୍ୟନ୍ତ ଚାହିଁছে, ସେଇଟାକୁ ମୁଁ ଚାହୁଁଛି ଯେ I will continue that through you people. I have become old. I want
ବର୍ତ୍ତମାନ ଯେଉଁମାନେ ଅଛନ୍ତି ପ୍ରେଜେଣ୍ଟରେ, ସେମାନେ ଥ୍ରୁରେ ସେମାନେ ବି ଆପଣ ଯୋଉଟା ଚାହୁଁଛନ୍ତି ସେଇଟା କରିବାକୁ ଆପଣ କୁହନ୍ତୁ, ନିଶ୍ଚୟ ହେଇପାରିବ।
ଯୋଉମାନେ ଅଛନ୍ତି, ତାଙ୍କ throughରେ ଏମାନଙ୍କୁ ମୁଁ କରିବା ପାଇଁ ମୁଁ 1, 2, 3, 4 କରିକି ତୁମକୁ କହୁଛି କ'ଣ କରିବାକୁ ମୁଁ ଚାହୁଁଛି।
କହିଦିଅନ୍ତୁ।
ମହିଳା ସମିତିରେ ପ୍ରଥମତଃ ହେଲା, ମହିଳା ସମିତିଟି ହେଇଥିଲା ଏଇ ଅପଲିଫ୍ଟମେଣ୍ଟ ଅଫ୍ the women, ଏମାନଙ୍କର କେମିତି କ୍ରିଏଟିଭିଟିଟା ପଦାକୁ ଆସିବ।
ପଦାକୁ ଆସିବ।
ଦୁଇ,
ଘରେ ମାନେ ଘରେ ନ ବସି ସେମାନେ ଆଗକୁ ଆସନ୍ତୁ ଏବଂ ତାଙ୍କର କ୍ରିଏଟିଭିଟି ଯାହା ଅଛି ସେଟାକୁ ସେମାନେ ଶୋ କରନ୍ତୁ।
କରନ୍ତୁ।
ଏବଂ ଏକ୍ସଟ୍ରା ଆମେ ପ୍ଲାଣ୍ଟେସନ କରିବା, ବ୍ଲଡ ଡୋନେଟ୍ କରିବା, ଏକ୍ସଟ୍ରା ଏକ୍ସଟ୍ରା ଯାହା କରିବା, ଆମେ ତ ଆକ୍ଟିଭିଟି କିଛି କରିପାରିବା। ତେଣୁ କ'ଣ ଟିକେ କହିଦିଅନ୍ତୁ।
ଆଉ ମୋର ହେଉଛି ଏଇ ଆମର ମହିଳା ସମିତିଟି ଗୋଟେ ଅଗ୍ରଗଣ୍ୟ ମହିଳା ସମିତି ହେଇକି
ରହୁ, ଆଉ ଟିକେ ଡେଭଲପ ହଉ।
ହଉ।
ମାନେ ଯୋଉ ଗୋଟେ ସମାନତାର ରହିଯାଇଛି, ଆଉ ଟିକେ ଡେଭଲପ।
ଯାହାଦ୍ୱାରା କି ଆଉ ଟିକେ develop।
ଆମେ ବି ସେୟା ଭାବୁଛୁ, କିଛି ଆଉ ଟିକେ ଡେଭଲପ ହବା କଥା।
ହବା କଥା। ତାପରେ ତିନିରେ ହେଲା
ନା, ବହୁତ ଟ୍ୟାଲେଣ୍ଟେଡ ଲେଡି ଅଛନ୍ତି।
ବହୁତ ଟ୍ୟାଲେଣ୍ଟେଡ।
ତେଣୁ ସେମାନଙ୍କ ଦ୍ୱାରା ଆମେ ଯଦି ଆପଣ ଯଦି ଚାହିଁବେ ବି, ଆପଣମାନେ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ, ଏବେ ବରିଷ୍ଠ ଇଏ ଉପଦେଷ୍ଟା ମାନେ, ଆପଣ ଚାହିଁଲେ ଆଉ ଟିକେ ଉପରକୁ ଉଠିପାରିବେ।
ଗୋଟେ ନାହିଁ କଥାରେ, ପରୋପକାରାୟ ସ୍ୱର୍ଗାୟ।
ସ୍ୱର୍ଗାୟ।
ଆମର ସବୁବେଳେ ମହିଳା ସମିତିର ଗୋଟେ ଭଲ ମନୋବୃତ୍ତି ରହିବା ଉଚିତ, ଆମେ ଅନ୍ୟକୁ ସାହାଯ୍ୟ କରିବା। ଅନ୍ୟକୁ ଆମେ ସାହାଯ୍ୟ କରିବା।
ସେବା।
ସେଥିପାଇଁ ମୁଁ ଗୋଟେ ନମ୍ବର 3ରେ ମୁଁ କହୁଛି, ଗୋଟେ ରିଭଲଭିଂ ଫଣ୍ଡ ରଖିବା ପାଇଁ ମୋର ଇଚ୍ଛା। ବହୁତ ଲୋକ ଅଛନ୍ତି ଧନୀ, ଯେଉଁମାନଙ୍କର ପଇସାର ଅଭାବ ନାହିଁ, ଚାହିଁଲେ ବି ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ। କି 100 ଟଙ୍କା, 5,000 ଟଙ୍କା ପର୍ଯ୍ୟନ୍ତ କି 10,000 ଟଙ୍କା ପର୍ଯ୍ୟନ୍ତ ଯିଏ କରୁଛି କରୁ, କିନ୍ତୁ କିଏ 100 ଟଙ୍କା ବି ଦେଇପାରିବ।
ହଁ, 1000, 2000, 1000, 2000 ଟଙ୍କା ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା
200 ଟଙ୍କା, ଟଙ୍କା ବି ଦବ। କରିପାରିବନି, କିଛି ଅସୁବିଧା ନାହିଁ। ଆମର ଓୟୁଏଟି ଏତେ, ଓୟୁଏଟି କ'ଣ, ଓୟୁଏଟି ପାଖ ପାଖ ଆମର ଯେଉଁ ମାନେ ମହିଳା ସମିତି ମେମ୍ବର ଏଜ୍ ଏ ଫ୍ୟାମିଲି ମୁଁ କହୁଛି।
ନା, ଏଇ ଶୁଭଶ୍ରୀ ମହିଳା ସମିତି ନଉ, ଯେଉଁମାନେ ମହିଳା, ମୁଁ ସମସ୍ତଙ୍କ ପାଇଁ ପଏଣ୍ଟ କୁହନ୍ତୁ ଯେ ଏଇ ମହିଳା ଆମେ ଗୋଟେ ମହିଳା ସଂଗଠନ ଯଦି ନାରୀମାନେ ଆମର ଭିଡ଼ିଓ ଦେଖି କରିବେ, କ'ଣ କ'ଣ ରହିଲେ ପଏଣ୍ଟ ଗୁଡ଼ାକ ସେମାନେ ଡେଭଲପ୍ ହେଇପାରିବେ, ସେଇଟା ଟୋଟାଲ ସମସ୍ତଙ୍କ ପାଇଁ କୁହନ୍ତୁ। ହଁ, ଯୋଉଟା ଜଣେ ଚାହୁଁଛି ବର୍ତ୍ତମାନ ବି କରିବା ପାଇଁ, ସେମାନଙ୍କର କ'ଣ କ୍ରାଇଟେରିଆ ରହିବ?
ସେମାନେ ଏଇଟା ସେ ଯେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଯଦି ରହିବ, ତାହେଲେ ସିଏ ସବୁ କିଛି କରିପାରିବ ଏବଂ ସବୁଥିରେ ବି ସେ ଗ୍ରୋ କରିପାରିବ, ଯେତେ ବାଧାବିଘ୍ନ ଆସୁ ପଛେ।
କ'ଣ କ'ଣ ରହିବା ଦରକାର, ପଏଣ୍ଟ ଟିକେ କହିଦିଅନ୍ତୁ। କ'ଣ କ'ଣ ମାନେ ପ୍ରଥମ ଏଆଇ ରହିଲେ ଆମେ ଗୋଟେ ଗ୍ରୋ କରିପାରିବା ମଣିଷତ୍ୱ।
ପ୍ରଥମତଃ ହେଲା ଆମେ ମହିଳା ସମିତି କରିବା।
ବାସ୍, ହଁ।
ପ୍ରଥମେ କିଛି ଦିନ ତମକୁ ଚଳେଇବାକୁ ପଡ଼ିବ ଯେ ଏଇ ଆମର ହେଉଛି, ଆମର ଆନୁଆଲ ଫଙ୍କସନ୍ ହେଉଛି, ଆମର ମ୍ୟାଗାଜିନ୍ ବାହାରୁଛି, ଆମର ନାଚ ଗୀତ ହେଉଛି, ଆମର କଲଚରାଲ ପ୍ରୋଗ୍ରାମ ରହୁଛି।
କଲଚରାଲ ପ୍ରୋଗ୍ରାମ କିଛି ରହିବ।
ଶିକ୍ଷଣୀୟ ହେଲା ପାଠପଢ଼ା, ଡ୍ୟାନ୍ସ, ଡ୍ରାମା, ଗୀତ, ବଡ଼ି, ପାମ୍ପଡ଼, ସବୁ ଜିନିଷ।
କମ୍ପିଟିସନ, ଡ୍ରଇଂ, ପିଲାଙ୍କର ଡିବେଟ୍ କମ୍ପିଟିସନ ମାନେ ଏଗୁଡ଼ାକ କରିବା।
ଡିବେଟ୍ କମ୍ପିଟିସନ, ଆର୍ଟ କମ୍ପିଟିସନ ସବୁ ଗୁଡ଼ା କରୁଥିଲୁ ଆମେ। ସେ ସେଟା ସେ କରେଇବେ।
ଦେବେ।
ହେଲେ ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ।
ଆସିବ, ହଁ।
ଆଉ ତୃତୀୟରେ ହେଲା
ଯିଏ ଯୋଗ ଫୋଗ ବି ଶିକ୍ଷା ଦେଲେ ଆହୁରି ଭଲ।
ଯୋଗ ଶିକ୍ଷା ସେଇଟା ତ ଆହୁରି ଭଲ ସେଟା।
କାରଣ ଆଜିକାଲି ଦେହ ଖରାପ ହେଲାଣି। ଯୋଗ, ହଁ, ଯୋଗ କ୍ଲାସ କରିବାକୁ କରିପାରିବା ଆମେ।
ଯୋଗ କ୍ଲାସ କରିବା ବି ଆମେ କରିପାରିବା।
କରିପାରିବା। ତାହେଲେ ମ୍ୟୁଜିକ୍ ମଧ୍ୟ, ଗୀତ ଯିଏ ଶିଖିବାକୁ ଚାହୁଁଛି, ଆମେ ଯଦି ଅଳ୍ପ କିଛି ଡୋନେଟ୍ କଲେ, ମାନେ ଆଦାୟ କଲେ ପଇସା, ଆମେ କେତେ ଜଣ ଯିଏ ଯେଉଁମାନେ ଶିଖିବେ ସେମାନେ ଶିଖିପାରିବେ, ଗୋଟେ ମାଷ୍ଟର ଡାକିକି ମଧ୍ୟ।
ଶିଖିପାରିବେ। ଆମେ ସେଟା ବି କରିପାରିବା।
ସେଇଟା କରିପାରିବା। ଆଉ ବାହାରକୁ ଯାଇକି ପ୍ଲାଣ୍ଟେସନ, ଯୋଉ ଗଛ ଫଛ ଯୋଉଠି ଅଛି, ସେଇଟା କରିପାରିବା।
ଆଉ ଏଇ ସେଟା ଆମେ କରିପାରିବା, କିନ୍ତୁ ସେଟାକୁ ମେଣ୍ଟେନ୍ କରିବା ହେଉଛି ବଡ଼ କଥା।
ବହୁତ ବଡ଼ କଥା।
ସେଇଟା ବଡ଼ କଥା।
ସେଇଟା ଦେଖିକି ଆପଣ କୋଉଠି ଲଗେଇବେ?
ସେମାନେ ଯଦି ହଁ, ସେଇଟାକୁ ଆମେ ଯଦି କରିପାରିବା, ତାହେଲେ ଆମର ଏଇଟା ସକ୍ସେସ୍ ହବ।
ଦାୟିତ୍ୱ। ସକ୍ସେସ୍ ହେବ।
ଭେଞ୍ଚରଟା।
ଭେଜ, ହଁ।
ନହେଲେ ଖାଲି ଲଗେଇ ଦେଇ ଆସିଲେ ଗଛ
କିଛି ନାହିଁ, ସେ ତାର କାଟିକି ନେଇଥିବ କି ଉପାଡ଼ି ନେଇଥିବ।
କିଏ ଉପାଡ଼ିକି ନେଇଯାଇଥିବେ।
ସେଇଟା ଜଗିବା ଦରକାର।
ଆଉ ଚତୁର୍ଥ ହେଲା, ଏଇ ଯେଉଁ ଡିଜିଟାଲ ୱାର୍ଲଡରେ ଆମର ସମସ୍ତେ ତ ଏଇ ଯେଉଁ ମୋବାଇଲ ଫୋନର ଯେଉଁ ଟେକ୍ନିକ୍ ସବୁ ଅଛି, ସମସ୍ତେ କନଭରସେଣ୍ଟ ନୁହନ୍ତି।
ନା।
ମୋର ଇଚ୍ଛା ଆମ ମହିଳା ସମିତି ମାଧ୍ୟମରେ ସମସ୍ତଙ୍କୁ କିଛି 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 ଶିକ୍ଷା ଦିଆଯାଉ।
ହଁ, ଯେଉଁମାନେ କରୁଛନ୍ତି, ଜାଣିଛନ୍ତି।
ଯେଉଁମାନେ ଜାଣିଛନ୍ତି, ଧର ତମେ ଜାଣିଛ, ତମେ ଗୋଟେ କ୍ଲାସ୍ ନେଲ ଯେ ଏଇଟା କଲେ ଏମିତି ହେବ, ଏଇଠି କଲେ ଫୋନ୍ ପେ ହେଇପାରିବ, ଏଇଟା କଲେ ଏଇଟା ଏମିତି ହେଇପାରିବ,
ହଁ, ସେଇମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବେ। ହଁ, ସେଇଟା ହେଇଯିବ।
ଏ ଯେଉଁ ଓଲା ଉବେର, ଏଇଟା ଏମିତି ବୁକ୍ ହେଇପାରିବ, ମାନେ କେତେ କଥା ତ ମୋବାଇଲ, ସବୁ ତ ମୋବାଇଲରେ ହୋଇପାରୁଛି ନା।
ଅଛି। ସବୁ ମୋବାଇଲ, ହଁ।
ତେଣୁ ଯେଉଁମାନେ ଶିଖିଛନ୍ତି ସେମାନେ
ଗୀତ କାରିଓକରେ ଗୀତ ଗାଇବା ଆରମ୍ଭ କରୁ, ଗୀତ ଡ୍ୟାନ୍ସ ଶିଖିବା ଆରମ୍ଭ କରଠୁ, ବୁକ୍ କରିକି ଗାଡ଼ି ଯିବାଠୁ, ମାନେ ରାସ୍ତାରେ ପ୍ଲସ୍ ପଇସା ଦେବାଠୁ, ତମେ ବାଇ ଫୋନ୍ ବି ଭିଡ଼ିଓ କଲ୍ କେମିତି କରିବ, ବାଇ ଫୋନ୍ରେ କେମିତି କଥା ହବ, ମାନେ ସବୁ ଅଲ୍ ଥିଙ୍ଗସ୍ ମାନେ
କମ୍ ସେଇ ମୋବାଇଲ।
Mobile phone. ଆଉ ମହିଳାମାନଙ୍କର କ'ଣ ଏ ଯେଉଁ ପେସେନ୍ସ ବା କ'ଣ ଗୋଟେ ହାମ୍ପର, ମାନେ କେତେ କମିଯାଇଛି, ଯେଉଁ ଧୈର୍ଯ୍ୟ, ଅଣ୍ଡରଷ୍ଟାଣ୍ଡିଂ କେତେ କମିଗଲା ଭଳି ଲାଗୁଛି ନା ପୁରୁଷର କମିଯାଇଛି?
ଶୁଣ, ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସଟା ମହିଳାମାନଙ୍କୁ ବେଶୀ ଇଗୋସେଣ୍ଟ୍ରିକ୍ କରିଦେଇଛି, ଯେଉଁଟାକି ଆଗରୁ କ'ଣ ସେମାନେ ପୁରୁଷମାନଙ୍କର ରୋଜଗାର ଉପରେ ଚଳୁଥିଲେ। ଏବେ ସେମାନେ ନିଜେ ରୋଜଗାର କରୁଛନ୍ତି। କହୁଛନ୍ତି, ମୁଁ ତ କରୁଛି, ତୁ ତ କରୁଛୁ, ମୁଁ କାହିଁକି ରୋଷେଇ କରିବି, ତୁ ଖାଲି ତୁ କାହିଁକି କରିବୁନି ଏଠି?
ଆଚ୍ଛା ଆଚ୍ଛା
ଆଜିକାଲି ବୋହୂମାନଙ୍କର ଆଟିଚ୍ୟୁଡ଼ ହେଲା ସେଇଆ।
ସେଇଆ।
କିନ୍ତୁ ଆମ ସ୍ୱାମୀମାନେ ଗ୍ୟାସ୍ ଲଗେଇ ଜାଣିନଥିଲେ।
ଆମକୁ ଭଲ ଲାଗୁନଥିଲା ବି କରିବାକୁ।
ଆମକୁ କରିବାକୁ ବି ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
ତେଣୁ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ହେଲା ନମ୍ବର ୱାନ୍।
ନାଇଁ, ଧର ଜଣେ ଚାକିରି କରିଛି, ହଁ, ବାଇଚାନ୍ସ କେତେବେଳେ କେମିତି ଟିକେ ଯଦି ଶିଖିକି କରିଦେଲେ ସେଇଟା କିଛି ଅସୁବିଧା ଆପଣ ଅଣ୍ଡରଷ୍ଟାଣ୍ଡ ରଖିକି କଲେ, ଇୟା ନୁହେଁ ଯେ ପୁରା ତାଙ୍କ ଉପରେ ଡିପେଣ୍ଡ କରିକି ତାଙ୍କୁ ଫୋର୍ସ କରି କରେଇବା।
କିଛି ସେଥିରେ କିଛି ଅସୁବିଧା ନାହିଁ। କ'ଣ ସେତେବେଳେ କ'ଣ କେହି କରୁନଥିଲେ? କିନ୍ତୁ ଆଉ କ'ଣ ପଚାରିଲ?
ହଁ, କେତେ ମାନେ ସୁରକ୍ଷିତ, ହଁ।
କେତେ ସୁରକ୍ଷିତ? ମହିଳାମାନେ ଅତି କମରେ ମହିଳାମାନେ ବୁଝିବା ଉଚିତ ତାଙ୍କର କେଉଁଠି ଡ୍ରବ୍ୟାକ୍ ରହିଛି, ସେ ବିଷୟରେ ସେମାନେ ସଜାଗ ହେବା ଉଚିତ।
ବାସ୍।
ଯେତେବେଳେ ପାରେ ସେତେବେଳେ ବାହାରି ଯିବେ, ଯାହା ସାଙ୍ଗରେ ପାରେ ତା ସାଙ୍ଗରେ, ତାକୁ ବିଶ୍ୱାସ କରିକି ତା ସାଙ୍ଗରେ ଫ୍ରେଣ୍ଡସିପ୍ ଜମେଇବେ।
ହଁ, ଆଜିକାଲି ଏଇଟା ଏଇଟା ଏଇ ଯୋଉ ଫ୍ରେଣ୍ଡସିପ୍ ଜମେଇବା ବହୁତ ମାତ୍ରାରେ ବଢିଗଲାଣି।
ଏଗୁଡ଼ାକ ଉଚିତ ନୁହେଁ।
କ'ଣ କ'ଣ କରାଯାଏ?
ବହୁତ ମାତ୍ରାରେ ବଢିଗଲାଣି। ଏଇମାନଙ୍କର ଏମାନଙ୍କର ସବୁ
ଆଉ ସେମାନେ ବି ଫସି ଯାଉଛନ୍ତି।
ଏମାନେ ସବୁ ଫସି ଯାଉଛନ୍ତି। ଆଉ ସେମାନଙ୍କୁ କେହି ତାଙ୍କ ବାପା ମାଙ୍କ କଥା ବି ସେମାନେ ଶୁଣୁନାହାନ୍ତି।
ଆଉ ସେଥିପାଇଁ ବି ବହୁତ ମାନେ ରୋଗଗ୍ରସ୍ତ ହେଉଛନ୍ତି, ଟେନସନ୍, ଆଙ୍ଗଜାଇଟି ବଢୁଛି।
Suicide ବଢୁଛି।
ସୁଇସାଇଡ୍ ବଢୁଛି। ଏଥିରୁ କେମିତି ମୁକ୍ତି ପାଇପାରିବା? ଏଇ ଯୋଉ ଡିଜିଟାଲ ଯୋଗୁଁ ହେଉଛି, ଫେସବୁକ୍ ବା ହ୍ୱାଟ୍ସଅପ୍ ଯୋଗୁଁ, ନା ମନର କ'ଣ ମାନେ?
ଶୁଣ, ମନର ତ ନିଶ୍ଚୟ ଅଛି, କିନ୍ତୁ ଏ ଯେଉଁ ଡିଜିଟାଲ ଫେସବୁକ୍ ଏଇସବୁ ଭିତରୁ ଇଏ ବି ଗୋଟେ part of the work.
Work.
କାହିଁକି ନା ଏଇଥିରେ ସେମାନେ ସବୁ ଦେଖୁଛନ୍ତି, ଖାଲି ତ ସମସ୍ତେ ଅନସକ୍ସେସଫୁଲ ହେଉଛନ୍ତି ସେ ନୁହେଁ।
ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନେ ସଚେତନ ରହିବା ଦରକାର ନିହାତି।
ସ୍ତ୍ରୀ ଲୋକମାନେ ନିହାତି ସଚେତନ ହେବା କଥା।
ଯଦି ବି ଜାଣିଗଲଣି ହବା କଥା।
ତୁମେ ନନ୍ଦିକେଶ୍ୱରୀ ଡ୍ରାମା ପଢିଥିବ।
ଖାଲି ପୁରୁଷମାନଙ୍କୁ ଆମେ ମୁଁ ଦୋଷ ଦିଏନି।
ନା। ନାଇଁ, ପୁରୁଷମାନେ ଟର୍ଚର ହଉଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ପୁରୁଷମାନେ ବି ଅଛନ୍ତି ବହୁତ, କିନ୍ତୁ ସେମାନେ ନିଆଁ ଲଗେଇ ଦଉଛନ୍ତି ଅପା, ଆଉ ପୁଣି ଲୁଚି ଯାଉଛନ୍ତି। କିନ୍ତୁ ଲେଡିଜ୍ ମାନେ ବି କଣ୍ଟ୍ରୋଲ କରିପାରିବେ, ଅଛି ତାଙ୍କର ପାୱାର।
ପାୱାର ଅଛି, ସେମାନେ ସେ ସ୍ୱାମୀମାନଙ୍କୁ କଣ୍ଟ୍ରୋଲ
କଣ୍ଟ୍ରୋଲ କରିପାରିବେ ସେମାନେ। କିନ୍ତୁ ଆଗକୁ ସେଇଟାକୁ ଏବେ ପଦକ୍ଷେପ ଆଉ ଗୋଟେ ସାଇଡର ପଦକ୍ଷେପ, ମାନେ କହୁଛନ୍ତି ମୋର ଏଇଟା ବି ମୋର କାମ ଗୋଟେ।
ସେଇଟାକୁ ଆଉ କାହାକୁ ମୋର ନୁହେଁ।
ଆଉ ଗୋଟେ କାମ ବୋଲି ସେମାନେ ଭାବିଲେଣି। ଏଥିରୁ କେମିତି ଆମେ ମୁକ୍ତି ପାଇବା?
ଆମେ ମୁକ୍ତି କେମିତି ପାଇବା ନା, ଆମେ ସ୍ତ୍ରୀ ଲୋକମାନେ, ପ୍ରଥମ କଥା ହେଲା ସ୍ତ୍ରୀ ଲୋକମାନେ ତାଙ୍କର ଡ୍ରବ୍ୟାକ୍ କ'ଣ ବୁଝିବା ଉଚିତ।
ତାଙ୍କର ଗୋଟେ ଫ୍ୟାମିଲି ଅଛି।
ଫ୍ୟାମିଲି
ଅଛି ତାଙ୍କର ନିଶ୍ଚୟ। ସେଇଟାକୁ ଆଗ ଦେଖିବା, ପ୍ରାଧାନ୍ୟ ଦେବା ଦରକାର।
ଫ୍ୟାମିଲିକି ପ୍ରାଧାନ୍ୟ ଦେବା କଥା ନା, ମୋ ଝିଅଙ୍କ କଥା କହୁଛି। ଝିଅମାନେ ଯେଉଁ ପ୍ରଥମରୁ ଖରାପ ହେଇଯାଉଛନ୍ତି, ଏଇ ଯେଉଁ ସୁଇସାଇଡ଼ ହେଉଛି, ଏଠି ମାରିକି ପକେଇଦେଲେଣି, ସେଠି ଇଏ କଲେଣି, କିନ୍ତୁ ସେମାନେ ଝିଅମାନେ ସେମିତି ବାପା ମାଆଙ୍କୁ ନ କହି, କାହାକୁ ନିଜ ଘର ଲୋକଙ୍କୁ ନ କହି ଯୁଆଡ଼େ ପାରେ ସିଆଡ଼େ ବାହାରି ଯିବା ଉଚିତ ନୁହେଁ।
ହଁ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ମାନେ ଇଏ କରିବା, ମାନେ ଭଲ ପାଇଯିବା, ସମସ୍ତଙ୍କୁ ନିଜର ଭାବିଦେବା ଉଚିତ ନୁହେଁ।
ଭଲ ପାଇବାଟା ଗୋଟେ କ'ଣ ଏମିତି ଜିନିଷ ଯେ ଗୋଟେ ରାତିରେ ଜେନେରେଟ୍ ହେଇଯିବ?
ହଁ, ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଇଏ ହଁ, ଭଲ ପାଇବ।
ଭଲ ପାଇବ? ସେଗୁଡ଼ା ଗୋଟେ ଭଲ ନୁହେଁ, ସେଗୁଡ଼ା ପାସନ୍।
ବାସ।
ସେଗୁଡ଼ା ଭଲ ପାଇବା ନୁହେଁ।
ବା ନୁହେଁ।
ସେମାନେ ସେଇଟା ସେ ଯେଉଁ ପାଠପଢ଼ା ଝିଅମାନଙ୍କୁ ମୋର ଅନୁରୋଧ, ସେମାନେ ସେଇଟା ବୁଝିବା ଉଚିତ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଭୁଲ ଠିକ୍ର ସଂଜ୍ଞା ସବୁବେଳେ ସମସ୍ତଙ୍କୁ ସମାନ, ସମସ୍ତେ ଜାଣିବେ, କିନ୍ତୁ ସେଇ ଅନୁସାରେ ନିଜର କାର୍ଯ୍ୟକ୍ରମ ଟିକେ ସ୍ଥିର କରିବେ ଆଉ
କାରଣ ମାନେ ସେମାନେ ଅଲରେଡ଼ି ଆଜିକାଲି ଅଧିକାଂଶ 90% ଲୋକ ମାନେ ଝିଅ ହେଉଛନ୍ତି ଏଜୁକେଟେଡ୍, ବହୁତ ଫୁଲ୍ ଏଜୁକେଟେଡ୍ ହେଇ ମଧ୍ୟ ଫସି ଯାଉଛନ୍ତି।
ସେମାନେ ଏଜୁକେଟେଡ୍ ହେଇକି ସେମାନେ ପରା ହୁଇମିସ୍ ଇଏ ଇମୋସନାଲ ହେଇଯାଉଛନ୍ତି।
ଇମୋସନାଲଟା ବେଶୀ ମାତ୍ରାରେ ବଢି ବଢି ଯାଉଛି।
ସେମାନେ ବେଶୀ ଇମୋସନାଲ ହେଇଯାଉଛନ୍ତି। ପଇସା ତ ଅଛି, ମୁଁ ଏଇଟାକୁ ସେଇଟା କରିଦେବି।
ଚାଲାକ ହେଲେ ଠିକ ହେଇଥାନ୍ତା।
ଚାଲାକ।
ଚାଲାକ, ଅତି ଚାଲାକ ହେଲେ ବି ସେମାନଙ୍କୁ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି ପୁଅମାନଙ୍କୁ।
ପୁଅମାନଙ୍କର ବହୁତ ପୁଅ ବି ଅଛନ୍ତି, ସେମାନେ ବି
ଟର୍ଚର ହେଉଛନ୍ତି, ଟର୍ଚର।
ସବୁ ଗୋଟେ କୋର୍ଟ କହୁଛି, ଏଥର ଗୋଟେ ବାହାରିଥିଲା ସେଦିନ, ପୁରୁଷମାନଙ୍କ ମହିଳା କମିଶନ କାହିଁକି ବସୁଛି, ପୁରୁଷ କମିଶନ ଗୋଟେ ବସୁ।
କେଉଁ ମହିଳାମାନେ ତାଙ୍କୁ କେମିତି କ'ଣ କରୁଛନ୍ତି। It is right.
ହଁ, ସେଇଟା ଠିକ୍ ହେବା କଥା। ପୁଅମାନଙ୍କର ଯେମିତି ରାଇଟ୍ସ ରହିବା କଥା, ମହିଳାମାନଙ୍କ ମଧ୍ୟ ରହିବା କଥା। ଆଜିକାଲି ମହିଳାମାନେ ଘରେ ରୁହନ୍ତୁ ବା ବାହାରେ ରୁହନ୍ତୁ, ତାଙ୍କର ସ୍ୱାମୀମାନଙ୍କୁ ସେ କିପରି ଭାବରେ ଦୃଷ୍ଟିରେ ଦେଖିବା ଦରକାର ଆପଣ ଭାବୁଛନ୍ତି?
ସ୍ୱାମୀମାନଙ୍କୁ ସେମାନେ ତାଙ୍କର ସ୍ନେହ ଦୃଷ୍ଟିରେ ଦେଖିବା କଥା, ଯେଉଁଥିରେ କି ସ୍ୱାମୀମାନେ ତାଙ୍କର ବଶ ହେଇ ରହିବେ।
ବାସ୍, କେମିତି ବଶ କେମିତି କରି ରଖିବେ?
ବଶ ମାନେ କ'ଣ?
ମାନେ ବେଳେ ବେଳେ ସ୍ୱାମୀମାନେ ପଥଭ୍ରଷ୍ଟ, ମାନେ ସ୍ତ୍ରୀ ଅଛି,
ତମେ ଯଦି ରିଟର୍ଟ ନ କରିବ, ତମ ସ୍ତ୍ରୀ କ'ଣ, ତମ ସ୍ୱାମୀ କ'ଣ ତମକୁ ବାଡ଼େଇବ? ବାଡ଼େଇବନି, କଦାପି ବାଡ଼େଇବନି, ତା ହାତ ଉଠିବନି।
ନାଇଁ, ଏବେ କହୁଛନ୍ତି ମାନେ ସ୍ତ୍ରୀକୁ ଛାଡ଼ିକି ଆଉ ଗୋଟେ ସ୍ତ୍ରୀ କି ଭଲ ପାଇବା, ଏଇ ପ୍ରତି ମାତ୍ରାରେ ବଢି ଯାଉଛି, ବଢୁଛି।
ନା, ସେଗୁଡ଼ା ତ
ଏଇଟା କେମିତି ଆମେ ସ୍ୱାମୀକୁ କେମିତି ରଖିବା?
ନାଇଁ, ନାଇଁ, ଗୋଟେ ହାତରେ ତ କେତେବେଳେ ତାଳି ବାଜେନି।
ତାଳି ବାଜିବନି, ହଁ।
ଗୋଟେ ହାତରେ କେତେବେଳେ ତାଳି ବାଜେନି।
ଏଇଟା କ'ଣ ଭଲ ହଉଛି?
ସେ ସ୍ତ୍ରୀର ସେ ସ୍ତ୍ରୀର କ'ଣ କିଛି ଦୋଷ ନାହିଁ? ତା ସ୍ୱାମୀକି ସେ ଛାଡ଼ିକି ଆସିକି ୟା ପାର୍ଲର ପଡ଼ିଛି।
ପଡ଼ିଛି, ହଁ, ସେଇଟା।
ସେଇଟା କ'ଣ ସେ କରିବା କଥା, ସେଇଟା ଠିକ୍ ହେଲା?
ଠିକ ହେଇଛି।
ସେଇଟା ସେମିତି ଠିକ୍ ନୁହଁ। କିନ୍ତୁ ସବୁବେଳେ ଗୋଟେ ଜିନିଷ ହେଉଛି, ସବୁବେଳେ ତମେ ନିଜକୁ ଦେଖ, ମୁଁ କେତେ ଦୂର ଠିକ୍।
ଠିକ୍, ହଁ, ଠିକ୍ କାମଟା କରିବା ଦରକାର।
ମୁଁ କେତେ ଦୂର ଠିକ୍, ମୁଁ କ'ଣ କରିପାରିବି, କୋଉଟା ଭୁଲ।
କୋଉଟା କୋଉଟା ଠିକ୍, କୋଉଟା କମ
ତେଣୁ ନିଜକୁ ଦେଖିଲେ ସବୁ ଜିନିଷ ଠିକ୍ ହବ।
ଠିକ୍ ହେଇପାରିବ। ଆମେ ଯଦି ନିଜକୁ ଦେଖିବା, ନିଜକୁ ପରଖିବା, ତାହେଲେ ଆମେ ଆଗରେ ଆଉ ଭୁଲ ଆସିବନି।
ନିଜକୁ ପରୀକ୍ଷା। ଆଜି ଭୁଲ ଆସିବନି କି ଆମର ଏତେ ଆମ ରାସ୍ତାଟା ଏତେ କଣ୍ଟକିତ ହବ ନା।
ଆମକୁ ଆଉ କେହି ଭୁଲ ବି ଦେବେନି। କଣ୍ଟକିତ ହବନି। ବହୁତ ବଢ଼ିଆ। ଆଜି ଅନୁ ବାପାଙ୍କୁ ପାଇକି ମୁଁ ତ ବହୁତ ଖୁସି, ଆପଣମାନେ କେତେ ଖୁସି ନିଶ୍ଚୟ ତାଙ୍କଠୁ ଏତେ ସୁନ୍ଦର ଉପଯୋଗୀ କଥା ଗୁଡ଼ିକ ଶୁଣିକି ଆପଣ ନିଶ୍ଚୟ ଭଲ, ମାନେ ଭଲ ଲାଗିଥିବ। ପୁଣି ଆଉ ଥରେ କେତେବେଳେ ସମୟ ହେଲେ ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ଏତିକି ଆମେ ଶୁଣିବା, ଟାଇମ୍ ହେଇଗଲାଣି।
ମୁଁ ଖାଲି ଗୋଟିଏ କଥା କହୁଛି ଖାଲି।
ଆଜ୍ଞା ଆଜ୍ଞା
ଶୁଭଶ୍ରୀ ମହିଳା ସମିତିର ପ୍ରେସିଡେଣ୍ଟକୁ ମୋର ନିବେଦନ ଯେ ସିଏ କିଛି ଶିକ୍ଷା ଦାନ କରିବା ପାଇଁ ଏଇ ଯେଉଁ ଡିଜିଟାଲ
ଯିଏ ହଉ, ଯେତେବେଳେ ଯିଏ ହୁଅନ୍ତୁ ବା, ସମସ୍ତଙ୍କ ପାଇଁ।
ଯେତେବେଳେ ଯିଏ ସେମାନଙ୍କୁ ଗୋଟେ ନିବେଦନ, ସେମାନେ ଏଇ ସମିତିର ଆବଶ୍ୟକତା ଦେଖିକି ସେମାନେ ଆଉଟସୋର୍ସିଂ କରନ୍ତୁ କି ଇନସୋର୍ସିଂ କରନ୍ତୁ, ଯେତେବେଳେ ନିଜେ ଶିଖେଇ ପାରନ୍ତୁ, ମାନେ ଆମ ସମିତିର ସଭ୍ୟମାନଙ୍କ ଦ୍ୱାରା ଶିଖେଇ ପାରନ୍ତୁ କିମ୍ବା ବାହାର ଲୋକଙ୍କୁ ଆଣିକି ଶିଖାନ୍ତୁ।
ହୁଅନ୍ତୁ, ବାସ୍, ହଁ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶିଖାନ୍ତୁ।
ଆମ ମହିଳାମାନଙ୍କର ଡେଭଲପମେଣ୍ଟ ପାଇଁ କିଛିଟା କିଛି ଶିକ୍ଷାଦାନ କରିବା ଉଚିତ।
ଡେଭଲପମେଣ୍ଟ ଆଉ କିଛି ହଁ, ଆମେ ବି କିଛି ଶିଖିପାରିବୁ।
ସେତିକି ମୋର ପ୍ରେସିଡେଣ୍ଟକୁ ନିବେଦନ।
ଅଧିକ ବହୁତ ବହୁତ ଧନ୍ୟବାଦ।
ଆମେ ବି କିଛି ଶିଖିପାରିବୁ।
ଆପଣ ଆମର ଉପଦେଷ୍ଟା, ଆମର ଫାଉଣ୍ଡର ଅନୁପମ ପାଇଁ ବହୁତ ଖୁସି। ସମିତି କରିଛନ୍ତି, ରାଜନୀତିରେ ଥିଲେ, ବହୁତ ଗୋଟେ ଜଣେ ଉଚ୍ଚ ଶିକ୍ଷିତ ଟିଚର ଜଣେ, ଆଉ ଉଚ୍ଚ ଶିକ୍ଷିତ ମହିଳା, ଆଉ ଗୋଟେ ସୁଗୃହିଣୀ, ଗୋଟେ ଉତ୍ତମ ମା, ସ୍ୱାମୀ ସବୁ ଆଗରୁ ତ ମୁଁ କହିଦେଇଛି।
ଗୋଟେ ଟିଚର ମଧ୍ୟ।
ତେଣୁ ଏତେ ଗୁଡ଼ିଏ ସବୁ ଥାଇକି ଆଉ କିଏ ବି ଭଲ ପାଇବନି, ସମସ୍ତଙ୍କ ପ୍ରିୟ ହେଉଛନ୍ତି ଆମର ଅନୁପା। ତେଣୁ ଆଜି ରହୁଛୁ, ପୁଣି ଏଇଭଳିଆ ମହେଶ ମହିଳା ଯଦି ପାଇବି, ନିଶ୍ଚୟ ଆପଣ ମୋତେ ଫୋନ୍ ମାଧ୍ୟମରେ ଜଣାଇବେ। ମୋର ଫୋନ୍ ହେଉଛି 9777399664। ଆଉ ନିଶ୍ଚୟ ଆପଣଙ୍କ ଘରକୁ ମୁଁ ଯିବି। ମୋତେ ଯଦି ଦେଖିକି ମୋତେ ଫୋନ୍ କରିବେ, ମୁଁ ବହୁତ ଉପକୃତ ହେବି। ମୋର ଏଇ ଭିଡ଼ିଓକୁ ଦେଖିକି ଆପଣ ନିଶ୍ଚୟ କିଛି ଶିଖିବେ ବୋଲି ଆଶା ରଖୁଛି। ଆଉ ସବସ୍କ୍ରାଇବ୍ କରିବେ, ଭଲ ପାଇବା ବହୁତ ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ, ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଅନୁବାପା କେମିତି ଲାଗିଲେ, ଆଉ ନିଶ୍ଚୟ ଅନୁବାପାଙ୍କ ପାଇଁ କିଛି କମେଣ୍ଟ କରନ୍ତୁ, ଆଉ କେମିତି ଆପଣ ଅନୁବାପାଙ୍କୁ ଲାଗିଲା, ଆଉ ନିଶ୍ଚୟ ଆପଣ ସେୟାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରଖୁଛି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଖକୁ। ରହୁଛି, ନମସ୍କାର।